ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା, ଭକ୍ତମାନଙ୍କର ସମାଗମ ଆଉ ମହାପ୍ରଭୁ ପତିତପାବନଙ୍କର ସନ୍ଧ୍ୟା ଆଳତୀ ହେଇଯାଇଛି ସମ୍ପନ୍ନ। ତେବେ ଆସନ୍ତୁ ସ୍ୱାଗତ କରିବା, କିଏ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିନେବା। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ସୁଦାମ ଗୁପ୍ତା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
କ'ଣ ରହିଛି ଅନୁଭୂତି?
ମୁଁ ନିଜେ ଠାକୁରଙ୍କ କୃପା କ'ଣ ଅନୁଭବ କରିଛି। ମାନେ କିଛି ଦିନ ତଳେ ମୁଁ ତ ଢେଙ୍କାନାଳ ଯାଇଥାଏ। ଢେଙ୍କାନାଳ ରାତିରେ 10ଟା ହେଲାନି, ରେଳ ଷ୍ଟେସନ ଓହ୍ଲେଇ ପଡ଼ି ଦେଖିଲି ଯେ ପୁରା ଅନ୍ଧାର। ଗାଡ଼ି ଯେଉଁଠି ମିଳିବ ସେଠି ଯିବା ପାଇଁ ଢେର ବାଟ ଚାଲିକି ଯିବାକୁ ହେବ। ତେଣୁ କ'ଣ କରିବି, ଠାକୁରଙ୍କୁ କରି ସେ ଷ୍ଟେସନ ପାଖରେ ଠିଆ ହେଇଛି, ହେଇକି କିଛି ବାଟ ଆଗକୁ ଗଡ଼ିଛି। ଗଡ଼ି ଜଣେ ସାଇକେଲ ନେଇକି ଜଣେ ଲୋକ ଆସିଲେ ହଠାତ୍ ସେଇ ରାତି 10ଟା ବେଳେ ଆସିକି ମୋ ପାଖରେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି ମୋତେ ପଚାରିଲେ କେଉଁଠିକି ଯିବେ? ମୁଁ ସେ ଜାଗା ନାଁ କହିଲି। ସିଏ କହିଲେ ଯେ ମୁଁ ବି ସେଇଠିକି ଯିବି। ସେଇଠୁ ମୋତେ ସେ ସାଙ୍ଗ ନେଇକି ସେଇ ଜାଗାର ନେଇକି ପହଞ୍ଚେଇଲେ। ମୁଁ ସେଇଠୁ ବିଶ୍ୱାସ ଯେ ଠାକୁରଙ୍କୁ ଯଦି ଠିକ୍ ଅନ୍ତର ସହିତ ଡାକୁଥିବେ, ସିଏ ଠିକ୍ ବିପଦ ବେଳେ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଅନୁଭବ କରିଛି ଏହା।
କେବେର ଘଟଣା?
ଏଇଟା 5 ବର୍ଷ ତଳେ।
ଦୀର୍ଘ 5 ବର୍ଷ ତଳର କଥା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା?
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏମିତି ସମସ୍ତଙ୍କର ଯଦି ଦୃଢ଼ ମନୋଭାବ ରୁହେ, ଠାକୁରଙ୍କ ଉପରେ ସେମିତି ଦୃଢ଼ ବିଶ୍ୱାସ ରୁହେ, ଠିକ୍ ବିପଦ ବେଳେ ସେ ସାହାଯ୍ୟ ନିଶ୍ଚୟ ପାଇବେ। ଆଉ
ବୟସ କେତେ ହେଲା ହେଲେ?
ଆଜ୍ଞା, 83 ମୋର।
83। ଯା ଆଉ ମହାପ୍ରଭୁଙ୍କ ଦୟାରୁ ଦମ୍ଭ ତ ଅଛନ୍ତି, ସୁସ୍ଥ ଅଛନ୍ତି। ମହାପ୍ରଭୁ ଭଲ ରଖିଛନ୍ତି ତ?
ହଁ, ଭଲ।
ଏମିତି ହସ ମୁହଁ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ।
84 ବର୍ଷ ହେଇଗଲେ 1000 ଚନ୍ଦ୍ର ହେଇଯିବ ଆପଣଙ୍କର ନାଇଁ?
ଯାହା ତାଙ୍କର ଇଚ୍ଛା, ଯାହା ହବ ଯେତେବେଳେ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ଭଦ୍ରକ ଜିଲ୍ଲା ତିହିଡ଼ି ନନ୍ଦପୁରରୁ ଆସିଛି ଆଜ୍ଞା।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ରହିଛି ଭଗବାନଙ୍କ ପ୍ରତି। ମୁଁ ପଦେ ଭଜନ ଟିକିଏ କହିବି।
ଅନୁଭୂତି କ'ଣ ରହିଛି?
ଅନୁଭୂତି ରହିଛି ଆଜ୍ଞା, ମୁଁ ତ ମାତୃଗର୍ଭରୁ ନୁହେଁ, ସାରା ସଂସାରରେ ଯେଉଁମାନେ ଆଜି ମାତୃଗର୍ଭରୁ ଉଦ୍ଧାର ହେଇକି ସଂସାରକୁ ଆସିଛନ୍ତି, ମାତୃଗର୍ଭରେ ଭଗବାନଙ୍କୁ ଯେଉଁ କଥା ଦେଇଥିଲେ, ତ ସେଇ କଥାକୁ ମାନି ଚଳିବା ପାଇଁ।
ମୁଁ କ'ଣ କଥା ଦେଇଥିଲେ?
ମାତୃଗର୍ଭରୁ ଆସିଥିଲୁ ଯେତେବେଳେ ଭଗବାନଙ୍କ ନାମକୁ ଗୁଣଗାନ କରିବା, ଏ ସଂସାରରେ ସମସ୍ତଙ୍କର ମଙ୍ଗଳ କାମନା କରିବା।
ମାତୃଗର୍ଭରେ ଥାଇ ଶୁଣିଥିଲ?
ମାତୃଗର୍ଭରେ ଥାଇ ଭଗବାନଙ୍କ ସହିତ ମୁଁ କଥା ହେଇଥିଲି, କିନ୍ତୁ
କ'ଣ କହି ଭଗବାନଙ୍କ ସହିତ ମାତୃଗର୍ଭରେ ଥାଇ କଥା ହେଲ? କ'ଣ ପଚାରିଲ?
ମୁଁ ସଂସାରକୁ ଗଲା ପରେ ମୁଁ ଆପଣଙ୍କର ନାମକୁ ଗୁଣଗାନ କରିବି, ନୀତି ଧର୍ମ ପାଳନ କରିବି।
ତାପରେ କ'ଣ କଲ?
ତାପରେ ଆସିଲା ପରେ ଭଗବାନଙ୍କ ନାମରେ ମୁଁ ଗୁଣଗାନ କରୁଛି, ଯେତିକି ମୋର କର୍ତ୍ତବ୍ୟ ମୁଁ ଗୁଣଗାନ।
କେବେ ଗୁଣଗାନ କରିବା ଆରମ୍ଭ କଲ?
ଯେବେଠୁ ମୋର ହେତୁ ହେଲା। ମୁଁ ମୋର ଏଇଟା ଆପଣଙ୍କର 1987 ମସିହାରୁ।
କେବେଠାରୁ ହେତୁ ହେଲା? ଜନ୍ମ କେତେ ମସିହାରେ ହେଇଥିଲା?
1925/8/1974।
74ରେ ଜନ୍ମ ହେଲା, 87 ପର୍ଯ୍ୟନ୍ତ ତାଙ୍କୁ କହିଲ ମୁଁ ଯେତେବେଳେ ଜନ୍ମ ହେବି ତମ ନାଁ ଧରିକି ଗୁଣ ଗାଇବି। ଏତେ ବର୍ଷ ପର୍ଯ୍ୟନ୍ତ କ'ଣ କରୁଥିଲ?
ତା ପୂର୍ବରୁ ମୁଁ ଅଜ୍ଞାନରେ ଥିଲି, ମୁଁ ଜାଣି
ଅଜ୍ଞାନରେ ଥିଲ ତ ଆଉ ମହାପ୍ରଭୁ କହିଲେ କେମିତି ଶୁଣିଥିଲ?
ସେଇଟା ମାତୃଗର୍ଭରେ ମୁଁ ଥିଲି।
ଆରେ ବାବୁ, ତମେ କ'ଣ ଜୀବନ କାଳରେ ଅନୁଭବ କରିଛ ସେଇ କଥା କୁହ। ମାତୃଗର୍ଭ କଥା କହିଲେ ବହୁ ଜିନିଷ, ବହୁ ପାଠ, ବହୁ ଗହନର ପାଠ।
ଏତିକି ମୁଁ ପ୍ରଭୁଙ୍କୁ ଜାଣିଛି, ଯେତେବେଳେ ମୋର ଡେଙ୍ଗୁ ହେଇଯାଇଥିଲା, ତ ସେଇ ଡେଙ୍ଗୁ ଜ୍ୱରରେ ମୋର ଶେଷ ଦେହାନ୍ତ ହେବାର ଥିଲା, ଯେଟାକି ମୁଁ ଭାବିନଥିଲି କି ମୁଁ ଏ ସଂସାରରେ ରହିବି। ସେତେବେଳେ ମହାପ୍ରଭୁଙ୍କ ନାମକୁ ମୁଁ ସ୍ମରଣ କରିଥିଲି। ତ ସେଇ ମହାପ୍ରଭୁଙ୍କ ନାମକୁ ସ୍ମରଣ କଲା ପରେ ମୁଁ ଆଜି ଜୀବିତରେ ଅଛି, ଯାହାକି ଆଜି ମୁଁ ପ୍ରଭୁଙ୍କ ନାମକୁ ନେଇ ଚାଲିଛି ଭଜି।
କେବେ ହେଇଗଲା ଡେଙ୍ଗୁ?
ଏଟା ହେଇଗଲାଣି ଆପଣଙ୍କର ତଥାପି ସେଇ ଆପଣ ଯେଉଁ 87 ମସିହାର କଥା କହିଲି, ସେଇ 87 ମସିହାରେ ହେଇଯାଇଥିଲା।
ବାସ୍ତବରେ ଯାହା କହିଲେ କିଛି ମନ୍ଦ ନୁହେଁ। ତେବେ ମହାପ୍ରଭୁ ବହୁତ ବଡ଼ ବଡ଼ ବିପତ୍ତିରୁ ଉଦ୍ଧାର କରିଛନ୍ତି। ହଉ, ଏଥର ଟିକେ ନାମ କୀର୍ତ୍ତନ ତ କରୁଛ, ଗୋଟେ ପଦ ନାମ କୀର୍ତ୍ତନ କୁହ। କହିବ ମାନେ କ'ଣ ନାମ କୀର୍ତ୍ତନ ତ ନା କ'ଣ କହିବାକୁ ଚାହୁଁଛ?
ଭଜନ ଟାଇପ୍ରେ।
ପୁରା ନାମ କୀର୍ତ୍ତନ କର, ଭଜନ ଛାଡ଼ି ଦିଅ। ଭଜନ ବହୁ ବଡ଼ ବଡ଼ ସିଙ୍ଗର ଅଛନ୍ତି, ସେ ଆସିଲେ ପଦେ ବି ଗାଇକି ଯାଉଛନ୍ତି। ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ନାମ କୀର୍ତ୍ତନ ସିଂହ ଦ୍ୱାରା ଗୋଟିଏ ପଦ ହରିନାମ କରିପାରିବ।
ନମଇ ନୃସିଂହ ଚରଣ, ଆଦି ପରମ କାରଣ, ଯାହାର ଆଦି ମଧ୍ୟନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥେ ଯେ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲେ ସେ ବିସ୍ତାର। ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ଉମାଶଙ୍କର ମହାପୁରୁ, ବଲାଙ୍ଗୀର ଜିଲ୍ଲାରୁ କୁନ୍ତଲା ବ୍ଲକରୁ ଆସିଛି ଆଜ୍ଞା।
ଉମାଶଙ୍କର, ବଢ଼ିଆ ନାଁଟିଏ। ଉମା ଆଉ ଶଙ୍କର ଉଭୟଙ୍କ ନାଁ ମିଶ୍ରିତ ନାଇଁ କି? ଆଚ୍ଛା, ବଲାଙ୍ଗୀରରୁ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ କିଛି ଅଛି ଆଜ୍ଞା। ହେଲା ଭଗବାନଙ୍କର ସେଲା ଅପୂର୍ବ କରୁଣା ପରେ ସାର୍ ମୋତେ ଆଜି ବହୁତ ଭଲ ଖବରଟେ ମିଳିଛି। ବହୁତ ଦିନ ମୁଁ ଗୋଟେ ଜବ୍ ଟ୍ରାଏ କରିଥିଲି, କିନ୍ତୁ ହେଉନଥିଲା ସାର୍। ଆଜି କିନ୍ତୁ ମୋବାଇଲ ଷ୍ଟାଣ୍ଡରେ ରଖିଦେଇକିରି ଦର୍ଶନ କଲି। ଦର୍ଶନ କରିକି ଫେରିଲା ପରେ ଦେଖିଲି ମୋତେ କଲ୍ ଲେଟର୍ ଆସିଯାଇଛି। ଆଉ କ'ଣ କହିବି ସାର୍, ମୋ ଜୀବନର ସେଇଟା ସାର୍ ବହୁତ ଭଲ ଉପହାରଟେ ଭଗବାନ ମୋତେ ଦେଇଥାନ୍ତି।
କ'ଣ କର?
ମୁଁ ତ କମ୍ପାନୀ ଜବ୍ କରୁଥିଲି ସାର୍।
କମ୍ପାନୀରେ ଜବ୍ କରୁଛ, ଘରୋଇ କମ୍ପାନୀରେ ଜବ୍ କରୁଛ। କେତେ ବର୍ଷ ହେଲାଣି?
6-7 ବର୍ଷ ହେଇଗଲା ଆଜ୍ଞା।
6-7 ବର୍ଷ ହେଇଗଲାଣି ଘରୋଇ କମ୍ପାନୀର ଅଭିଜ୍ଞତା, ଜବ୍ କରୁଛ। ଆଚ୍ଛା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ସାର୍ ହେଇଛି ସାର୍, ମୋର ଟିକେ ଦେହ ପ୍ରୋବ୍ଲେମ୍ ଥିଲା ସାର୍, ସେଥିପାଇଁ ସାର୍।
କ'ଣ ଥିଲା, କ'ଣ ହେଇଥିଲା?
ଏମିତି ୟୁରିନ୍ ପ୍ରୋବ୍ଲେମ୍ ଥିଲା ସାର୍, ସେଥିପାଇଁ ସାର୍ ବୁର୍ଲାରେ ଫାଷ୍ଟ ଦେଖେଇଲି, ତାପରେ କଟକ ଆସିଲି ସାର୍, ଏସ୍ସିବିରେ ବି ଦେଖେଇଲି 3-4 ଥର, ଭଲ ହେଉନଥିଲା ସାର୍। ଜଗନ୍ନାଥଙ୍କୁ ମୁଁ ଜଣେଇଲି, ପ୍ରଭୁ ମୋର ଏଇ ରୋଗଟା ଦୂର କରିଦିଅ, ଆପଣଙ୍କ ପାଖରେ ମୁଁ ଚିର କୃତଜ୍ଞ ରହିଥିବି, ଆଉ ଯେତେ ଦିନ ରଖିଥିବେ ମୁଁ ଚେଷ୍ଟା କରିଦେବି ବର୍ଷକ ଥରେ ନହେଲେ ଦୁଇଥର ଏମିତି ଆପଣଙ୍କ ପାଖକୁ ଆସୁଥିବି ବୋଲିକିରି।
ମହାପ୍ରଭୁ ଭଲ କରିଦେଲେ।
ଏବେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏମିତି ଏତିକି କହିବି ସାର୍, ଠାକୁରଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଦୁନିଆକୁ ଭଲ ଭାବରେ ରଖିଥାନ୍ତୁ। ଆଉ ମୁଁ ଏତିକି କହିବି ଯେ ସମସ୍ତେ ଆସିକିରି ପ୍ରଭୁ ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ପଣ୍ଡିତ ରମାକାନ୍ତ ମିଶ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ଭୁବନେଶ୍ୱର ରହୁଛି। ମୋ ଘର ହେଲା ବାଲିପଟ୍ଟନା ସରାଟ ଶାସନ।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ତୁମେବ ମାତାଶ୍ଚ ପିତା ତୁମୈବ, ତୁମୈବ ବନ୍ଧୁଚ ସଖା ତୁମୈବ, ତୁମୈବ ବିଦ୍ୟାଂ ଦ୍ରବିଣଂ ତୁମୈବ, ତୁମୈବ ସର୍ବଂ ମମ ଦେବ ଦେବ। ଜଗନ୍ନାଥଙ୍କ ଉପରେ ଅନେକ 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 ଅନୁଭୂତି ରହିଛି। କିନ୍ତୁ ଆଜି ମୁଁ କାଲି ରାତିରେ ଭାବିଛି ଯେ ପ୍ରାଚୀ ଯାଇ ମୋ ବାପାଙ୍କର ଅସ୍ଥି ବିସର୍ଜନ। ସକାଳୁ ଉଠି ଯେତେବେଳେ ମୁଁ ଯାଇ ଗାଁରୁ ଆମ ବାଡ଼ି ପଟୁ ଯେତେବେଳେ ଅସ୍ଥି ମୁଁ ଖୋଜେ, ଅସ୍ଥି ଆଉ ମିଳିଲାନି। ଯେତେବେଳେ ଅସ୍ଥି ନ ମିଳିଲା, ଆମର ପୁରାଣରେ କଥିତ ଅଛି ଯେ ବା ଶାସ୍ତ୍ରରେ ଲେଖା ଅଛି, ଯଦି ଅସ୍ଥି ନ ମିଳିଲା ତାହେଲେ ତୁମର ମାତୃପିତୃଙ୍କ ମାଟି ବା ଶ୍ମଶାନ ମାଟି ନେଇକରି ଆପଣ ବିସର୍ଜନ କରିପାରିବେ। ସେଠୁ ମାଟି ନେଇକି ଯେତେବେଳେ ମୋ ଭଉଣୀକି ଫୋନ୍ କଲି, ମୋ ଭଉଣୀ ସାଙ୍ଗେ ସାଙ୍ଗେ ପୁରୀ ଗଲେ, ମହୋଦଧିରେ ବିସର୍ଜନ କରିବା। କାହିଁକି ନା ବାପା ମା ଯେହେତୁ ସ୍ୱର୍ଗଦ୍ୱାରରେ ଦାହା ହେଇଥିଲେ, ଆମେ ସେଇଠି ମାଟି ସ୍ୱର୍ଗଦ୍ୱାରରୁ ମାଟି ଆଣି ଆମେ ସେଇଠି ବିସର୍ଜନ କରିବା। ତେଣୁ କାଲି ଚିନ୍ତାଧାରା ଗୋଟେ, ଆଜି ଚିନ୍ତାଧାରା ବଦଳାଉଛି। ତାହେଲେ କିଏ? କାଳିଆ।
ନାଇଁ, ଏ ହେଉଛି ଆପଣଙ୍କର ଅଭିଜ୍ଞତା। ଆପଣ ଅନୁଭବ କ'ଣ କରିଛନ୍ତି, କାହିଁକି ଚିନ୍ତା କଲେ ଯେ ମୁଁ କାଳିଆ ପାଖରେ ମହୋଦଧିରେ ନେଇକି ବା ବିସର୍ଜନ କରିବି? ଏସବୁ ଯେଉଁ ମହାପ୍ରଭୁଙ୍କ ପ୍ରତି ଯେଉଁ ଆକୃଷ୍ଟର ଭାବ ଆସିଲା, ଇଏ କେବେଠାରୁ କ'ଣ ଅନୁଭବ କରିଛନ୍ତି ଆପଣ?
ଅନୁଭବ, ଯେହେତୁ ସ୍ୱର୍ଗଦ୍ୱାରରେ ବାପା ମା ମୋର ଶବ ସତ୍କାର ହେଇଥିଲେ।
ଇଏ ତ ହେଇଗଲା, ଇଏ ତ ଏବେର କଥା। ଏ ଜୀବନ କାଳ ଭିତରେ କ'ଣ ଏବେ ଆପଣ ଅନୁଭବ କଲେ? ଅନେକ ଅନୁଭବ ଥିବ, ଗୋଟେ ଭଲ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ସୁନାବେଶରେ ପ୍ରଭୁଙ୍କର ପୂଜା, ଶନି କପିଶ୍ୱର ମନ୍ଦିର ପୂଜା କରୁଛି। ପୂଜା ସାରି ରାତିରେ ଚଣ୍ଡୀ ସାରି ମୋ ଶ୍ୱଶୁରଙ୍କୁ ଧରି, 80 ବର୍ଷ 85 ବର୍ଷ ଏଜ୍ ହେବ ମୋ ଶ୍ୱଶୁରଙ୍କୁ, ମୁଁ ଶ୍ୱଶୁରଙ୍କୁ ଧରି ରାତି 8:30ରେ ବାହାରିଲି ସୁନାବେଶ ଦର୍ଶନ କରିବା ପାଇଁ। ମୁଁ ଆସିକି ଯେତେବେଳେ ପହଞ୍ଚିଛି ସୁନାବେଶ ଦର୍ଶନ କରିବା ପାଇଁ, ପ୍ରବଳ ଗହଳି, ଠେଲା ପେଲାରେ ମୋ ଶ୍ୱଶୁର ହଜିଗଲେ। ଶ୍ୱଶୁର ଯେତେବେଳେ ହଜିଗଲେ, ମୁଁ ମନ ଭିତରେ ଚିନ୍ତା କଲି। ମୁଁ କହିଲି, ପ୍ରଭୁଙ୍କୁ ଡାକିଲି, ଦିନସାରା ପୂଜା କଲି, ରାତିରେ ଚଣ୍ଡୀ କଲି, ଆସିଲି ତୋତେ ଦର୍ଶନ କରିବା ପାଇଁ। ତୋ ଦର୍ଶନ ପାଇଁ ମୁଁ ଗୋଟେ ଅପବାଦ କରିନେବି, ମୋ ଶ୍ୱଶୁରଙ୍କର ଥାନ୍ତି ତିନି ଝିଅ ଆଉ ପୁଅ, ଯେ ଜ୍ୱାଇଁ ନେଇକି ଗଲେ, ସୁନାବେଶରେ ହଜେଇ ଦେଲେ ବାପାର, ବିଭିନ୍ନ ପ୍ରକାର ଆସିବ। ମୁଁ ଆସିକି ଯେତେବେଳେ ସୂଚନା କେନ୍ଦ୍ରରେ ପଚାରିଲି, ସୂଚନା କେନ୍ଦ୍ରରେ କ'ଣ ହେଇଛି ନା ସେମାନେ ବି ବହୁତ ଆଲାନ୍ସ କଲେ, ପାଇଲେନି। ଜଗନ୍ନାଥଙ୍କୁ ହାତ ଟେକିଲି, ଜଗନ୍ନାଥଙ୍କୁ ହାତ ଟେକିଲି, ବୋଲେ କାଳିଆ, ଯାହା ଅପବାଦ ଦେବା କଥା ଦେ ମୋତେ, ଏତିକି ତ କହିଛି। ଆଉ ଚାଲି ଚାଲି ଶ୍ୱଶୁର ଆସି ମୋତେ କୁଣ୍ଢେଇ ପକାଉଛନ୍ତି। ସେଠି ଏଇ ବର୍ଷ ସୁନାବେଶର ଘଟଣା ଆଜିକି ମୁଁ
କେବେର ଘଟଣା? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କୁ ଏହା ବାର୍ତ୍ତା ଦେବେ ଯେ ତନ୍ନ ମନ ତଲ୍ଲୀନ ତଦ୍ଗତ ତତ୍ପ୍ରାଣ ହୋଇ ଯଦି ତାଙ୍କ ଥରେ ଡାକିଲେ ନା, ତେଣୁ ସେ ଆପଣଙ୍କ ମାନେ ପାଖରେ ଉପସ୍ଥିତ ହେଇଯିବେ। ଆଉ କେଉଁ ରୂପରେ କେଉଁ ପରିସ୍ଥିତିରେ ସେ ଉପସ୍ଥିତ ହେବେ ଆପଣ ଭାବି ବି ପାରିବେନି। ତେଣୁ ଜଗନ୍ନାଥଙ୍କୁ ଭକ୍ତି କର, ଜଗନ୍ନାଥଙ୍କୁ ଧ୍ୟାନ କର, ଜଗନ୍ନାଥଙ୍କୁ ଯୋଗ କର। ଏଇ ବଳରେ ଆପଣ ତାଙ୍କ ପାଖକୁ ଯାଇପାରିବେ ବା ତାଙ୍କୁ ପାଇପାରିବେ। ଏ ହେଲା ମୋର ତାଙ୍କ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମନୋରମା ନନ୍ଦ। ନନ୍ଦ।
ମନୋରମା ନନ୍ଦ, କୋଉଠୁ ଆସିଛନ୍ତି ଆଜ୍ଞା?
ଓଲଟପୁର, ଓଲଟପୁର ହାଡ଼ଭଙ୍ଗା ଡାକ୍ତରଖାନା ଜାଣିଥିବେ।
ନା, ମୁଁ ହାଡ଼ ଫାଡ଼ ଭାଙ୍ଗିନି ମା, ମତେ ପଠାନି। ଆଉ ଯଦି ନ ହେଇଛି ମୋ ଭାଙ୍ଗନି ମୋ ହାଡ଼ ଗୋଡ଼ ମହାପ୍ରଭୁ। କୋଉ ଜାଗାରେ?
ଓଲଟପୁର, ଓଲଟପୁର, କଟକ ଜିଲ୍ଲା।
ଏମିତି କହିବେ ନା ଓଲଟପୁର ସିନା, ଆମେ ଯୋଉଟା ପଞ୍ଜାବରେ ଅଛନ୍ତି, ଯିଏ ଯୋଉଟା ବାହାରେ ସେମାନେ ଜାଣିପାରିବେନି। ଦେଶର କୋଣ ଅନୁକୋଣରେ ଦେଖୁଛନ୍ତି। ଆଉ ଯାହା ହଉ, ଓଲଟପୁର, ଆମର କଟକ ଓଲଟପୁର, ଯୋଉଟାକି ହାଡ଼ଭଙ୍ଗା ସେକ ଜାଗା। ଆଚ୍ଛା ହଉ, କ'ଣ ଅଛି ଅନୁଭୂତି ଆଜ୍ଞା?
ଅନୁଭୂତି ଅଛି କ'ଣ, ଗୋଟେ ବର୍ଷ ମୋ ସ୍ୱାମୀଙ୍କର ଦେହ ବହୁତ ଭଲ ଖରାପ ଥିଲା, ଭଲ ନଥିଲା। ତେଣୁକରି ସୁନାବେଶକୁ ତାଙ୍କୁ ବହୁତ ବାଧ୍ୟ କରିକି ଆଣିଥିଲି। ସେ ସୁନାବେଶ ଦେଖିକି ଗଲା ପରେ ସେଇ ବର୍ଷ ହିଁ ତାଙ୍କର ଦେହାନ୍ତ ହେଇଥିଲା। ସେଇଟା ହିଁ ଥିଲା ମୋର ଗୋଟେ ବହୁତ ବଡ଼ ଅଫସୋସ ଥିଲା। ଆଉ ତାପରେ ମୁଁ ବହୁତ ଥର କାଳିଆ ପାଖକୁ ଆସେ, ଯେବେ ବି ଚିନ୍ତା କରିଛି କାଳିଆ ମୋତେ ସେବେ ବି ଆଣିଛନ୍ତି। ଆଜି ବି କେବେ ବି।
ମାନେ ଏଇଠି ଗୋଟେ କଥା ହେଲା, ଆପଣ କେବେ ଆସିଥିଲେ ସୁନାବେଶକୁ? ଯୋଉ
ହେଇଗଲାଣି 7-8 ବର୍ଷ ତଳର କଥା।
7-8 ବର୍ଷ ତଳେ ସୁନାବେଶକୁ ଦେଖିବାକୁ, ଦର୍ଶନ କରିବା ପାଇଁ ଆସିଲେ, ମହାପ୍ରଭୁଙ୍କ ସୁନାବେଶ ଦେଖିଲେ, ଗଲା ପରେ ସେଇ ବର୍ଷ ମହାପ୍ରଭୁ ତାଙ୍କୁ ନେଇଗଲେ।
ହିଁ ସେ ନେଇଗଲେ ନା।
ଏତେ ଭିତରେ ବି ଆପଣ ତାଙ୍କୁ କେମିତି ଭଲ ପାଉଛନ୍ତି ବୁଝି ହଉନି।
ହଁ, ଜଗାଙ୍କୁ ମୁଁ ଭଲ ପାଏ। ସେ ତାଙ୍କ କାହିଁକି ନା ସେ ତାଙ୍କ ଦୁଃଖ କଷ୍ଟରୁ ମୁକ୍ତି ପାଇଗଲେ। ମୋ ସ୍ୱାମୀ ଯେଉଁ କଷ୍ଟ ପାଉଥିଲେ ସେଥିରୁ ସେ ମୁକ୍ତି ପାଇଗଲେ। ମୁଁ ବି ସେଥିପାଇଁ କି ଠାକୁରଙ୍କ ପାଖରେ ଚିରଋଣୀ।
ତାଙ୍କର କ'ଣ ଦେହ ଅସୁସ୍ଥ ଥିଲା?
ହଁ, ଦେହ ବହୁତ ଅସୁସ୍ଥ ଥିଲା। ଆଉ ଏବେ ମୁଁ ଆଜି କେବେ ଭାବି ହିଁ ନଥିଲି ଆଜି ଜଗା ପାଖକୁ ଆସିବି ବୋଲିକି। ଜଗା ମୋତେ 11:30 ବେଳକୁ ଜଗା ତାଙ୍କ ପାଖକୁ ଆଣିବା ପାଇଁକି ମୋତେ ନିର୍ଦ୍ଦେଶ ଦେଲା ଭଳିଆ ସେ ଦେଇଥିଲେ। ଆଉ ମୁଁ ଜଗା ପାଖକୁ ଆସିକି ବହୁତ ଶାନ୍ତି ଅଛି, ଖୁସି ଅଛି। ଆଉ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ନା?
ମୋର ରାମନାଥ ଦାସ। ମୁଁ ଦନ୍ତେୱାଡ଼ା ଜିଲ୍ଲାରୁ ଆସିଛି, ଛତିଶଗଡ଼ରୁ। ଆଉ ମୁଁ ତ ବଡ଼ ଭକ୍ତ ନାହିଁ, ଛୋଟ ଭକ୍ତ ମୁଁ। ମହାପ୍ରଭୁଙ୍କର ଚରଣ କମଳରେ ମୁଁ 4-5 ମାସଠୁ ଆସିଥାଉଛି। ଆଉ ତାଙ୍କର ଚରଣ କମଳ ମୋର ବେଶୀ ଇଏ ହେଉଛି ଭଗବାନ।
ଆପଣ ଛତିଶଗଡ଼ ଦନ୍ତେବାଡ଼ାରୁ?
ଆଜ୍ଞା।
ଦନ୍ତେବାଡ଼ା, ଇଏ କୁହାଯାଏ ଯେ ମହାପ୍ରଭୁ ମାନେ ଗଣେଶଙ୍କର ଦାନ୍ତ ପଡ଼ିଥିଲା ସେଠି।
ହଁ, ଦନ୍ତେବାଡ଼ାରେ ବାରସୁର, ବାଣାସୁରରେ ଦନ୍ତ ପଡ଼ିଥିଲା। ଆଉ ସେଇ ଯେଉଁ ଦନ୍ତେଶ୍ୱରୀ ମା ଆମର ଆରାଧ୍ୟ ଦେବୀ ଅଛନ୍ତି, ଶକ୍ତିପୀଠ, ତାଙ୍କର ମତଲବ ଇଏ ହେଇଥିଲା ସେଠି। ହଁ, ସେ ଦନ୍ତେଶ୍ୱରୀ ମା ଆରାଧ୍ୟ ଆମର ଦେବୀ ହେଉଛନ୍ତି, ସେଇଠିରୁ ମୁଁ ପଣ୍ଡିତ। ଆଉ ଯେତିକି
ଆପଣ ଛତିଶଗଡ଼, ଏତେ ଓଡ଼ିଆ ତ ପରିଷ୍କାର କହୁଛନ୍ତି।
ଓଡ଼ିଆ ମୁଁ, ମୋର ବାପା, ମୋର ତାଙ୍କର ବାପା, ସିଏ ଚାଟଶାଳୀ ପାଠ ପଢ଼େଇକିରି ଆମକୁ ଟ୍ରେନ୍ କଲେ। ଆଉ ଆମେ ପୁରା ଓଡ଼ିଆ ସଂସ୍କୃତ ସବୁ ପଢ଼ୁଛୁ ଆଜ୍ଞା।
ଓଡ଼ିଆ ଅଲଗା, ସଂସ୍କୃତ ଅଲଗା। ଆପଣ ଓଡ଼ିଆ ଏତେ ଭଲ କେମିତି ଜାଣିଲେ?
ଓଡ଼ିଆ ପଢ଼ିଛୁ ପୁରା।
ଓଡ଼ିଆ ପଢୁଥିଲେ। ଆପଣ କ'ଣ ଓଡ଼ିଶାରେ ପଢୁଥିଲେ?
ନାଇଁ।
ଛତିଶଗଡ଼ କୋର୍ସ ତ ଓଡ଼ିଆ ନଥିବ।
ଛତିଶଗଡ଼ ଆମର ବାପା ପଢ଼େଇଲେ ପାଠ। ତାଙ୍କେ ପଦ୍ମପୁରରେ ଚାକିରି କରୁଥିଲେ ମାଷ୍ଟର ହେଇକିରି।
ପଦ୍ମପୁରରେ ଚାକିରି କରିଥିଲେ ଓଡ଼ିଶାରେ। ହଁ, ଇଏ ମଞ୍ଜିଟା ଏଇଠି ଅଛି, ଗଛଟା ସେଠି ବଢିଛି। ଆଜ୍ଞା।
ହଁ, ତ ଗୋଟେ ଅନୁଭବ କହିବି ମୁଁ।
ଏବେ 4 ବର୍ଷ 2019-20ରେ ଘର ବନଉଥିଲି। ହେଲେ ମୁଁ ଜଗନ୍ନାଥ ପ୍ରସାଦ ବିନା ନ ଖାଇଲେ ଆଉ କିଛି ଅନ୍ୟ ମୁଁ ପ୍ରସାଦ ଖାଏ ନାହିଁ। ହେଲେ ମୁଁ ଦିଅଁ ବସେଇଲି, ତୁଳସୀ ପତ୍ର କଦଳୀ ସେବନ କଲି, ମୁଁ ବାହାରେ ବସିଲି, ବାହାରିଲି। ହେଲେ ମୋ ନାତି ସାଙ୍ଗରେ ଥିଲା। ହେଲେ ବାହାରେ ବାହାରିଲୁ, ସେ ମିସ୍ତ୍ରୀ ମାନେ ଉପରେ ଏଇ ଯେଉଁ ଲୁହା ଖମ୍ବକୁ ସିଏ ଉପରୁ ପକେଇଦେଲେ ଆଜ୍ଞା। ହଁ, ଏତିକି ରହିଲା, ଏତିକି ରହିଲା। ସିଏ ମୋତେ ଜଗା କାଳିଆ ରକ୍ଷା କଲେ ଆଜ୍ଞା। ସେ ବହୁତ ବଡ଼ ଅନୁଭୂତି, ବହୁତ ବଡ଼ ଅନୁଭୂତି ଜଗନ୍ନାଥକୁ। ଆଉ ଗୋଟେ ଛୋଟ ଅନୁଭୂତି ଆହୁରି କହୁଛି, ଆଉ ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ରଥଯାତ୍ରାକୁ ଆସିଲି, ହେଲେ ଭିଡ଼ ବହୁତ ଥାଏ। ମୁଁ ତାଙ୍କୁ ଦେଖିକିରି ରଥରେ ବହୁତ କାନ୍ଦିଲି, ହେ ପ୍ରଭୁ, ତମର ରତ୍ନ ସିଂହାସନକୁ ମୋତେ ଟିକେ ଛୁଏଁଇ ଦିଅ, ତମର ରତ୍ନ ସିଂହାସନକୁ ଛୁଏଁଇ ଦିଅ। ସେଇଦିନ ରାତିରେ ମୁଁ ସପନ ଦେଖିଲି, ମୋର ସ୍ତ୍ରୀ, ମୋର ନାତି ମୋତେ ନେଇକିରି ସିଂହଦ୍ୱାରରେ ମୁଁ ସପନରେ ତାଙ୍କର ଗୋଡ଼କୁ ମୁଁ ମୁଣ୍ଡିଆ ମାରୁଛି। ସେତିକି ବଡ଼ ଅନୁଭୂତି। ଆଉ ଆସିଛି କାଳିଆ ତତେ ଦର୍ଶନ ପାଇରେ, ଛାଡ଼ି ଯିବା ପାଇଁ ମତେ ମନ ବଳୁ ନାହିଁ। ହେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରି ନିରକ୍ଷ ଏମಂ ଜଗଦୀଶ ରକ୍ଷେ। ମୁଁ ବର୍ଷକୁ 4 ଥର 5 ଥର ଆସୁଛି ଆଜ୍ଞା। ଆଉ ମୁଁ ଛୋଟ ଭକ୍ତ, କିଛି ବଡ଼ ଭକ୍ତ ନାହିଁ। ତାଙ୍କ ବିନା ମୁଁ ଅଧୁରା, ତାଙ୍କ ଜଗା କାଳିଆ ବିନା ମୁଁ ଅଧୁରା। ଆଉ ମୁଁ ସବୁକୁ କହିବାର ଚାହିଁବି, ଜଗନ୍ନାଥକୁ ବିଶ୍ୱାସ ରଖନ୍ତୁ। ସେ ବ୍ରହ୍ମାଣ୍ଡ ନାଥ, ବ୍ରହ୍ମାଣ୍ଡକୁ ଧରିଛନ୍ତି ସିଏ। ତାଙ୍କ ବିନା ଚରାଚର ହଲି ପାରିବନି। ସିଏ ଆମର ମହାପ୍ରଭୁ ଜଗନ୍ନାଥ, ତା ବିନା ଆମେ ଅଧୁରା। ତେଣୁକରି ସବୁ ଯେତିକି ଭକ୍ତ ମୋର ଭାଇ ଭଉଣୀମାନଙ୍କୁ, ବାପା ମା ମାନଙ୍କୁ ଅନୁରୋଧ ମୁଁ କରୁଛି, ତାଙ୍କର ଦର୍ଶନ କର, ତମର ସବୁ ମଙ୍ଗଳ ହବ।
ଆପଣଙ୍କର ବୟସ କେତେ ହେଲା ହେଲେ?
60, 60, 66।
ମାତ୍ର? ମନରେ ଦୁର୍ବଳ ହେଇଯାଉଛନ୍ତି କେବେ?
ଆଜ୍ଞା, ମୁଁ ମନରେ ଦୁର୍ବଳ ନାହିଁ। ଭଗବାନ ମତେ ଅଛନ୍ତି, ମୁଁ ତାଙ୍କ ପାଖରେ ଅଛି। ଭଗବାନ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ପାଖରେ ଅଛି। ମୁଁ ଯେତେବେଳେ ଭଗବାନଙ୍କୁ ପୂଜା କରେ, ତାଙ୍କ ସାଙ୍ଗରେ ଆଖି ମିଶାଏ, ମୋର ଅଶ୍ରୁ ବହେ, ମୋର ଶରୀର ଗଦଗଦ ହେଇଯାଏ। ମୋର ଭଗବାନ ଛୋଟ ମୂର୍ତ୍ତି ଅଛନ୍ତି ଜଗନ୍ନାଥ, ସେଇଠି ଅଛନ୍ତି ମହାପ୍ରଭୁ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ମୁଁ 750 କିଲୋମିଟରରୁ ଡାକ ଦଉଛି, ମୋର କଥା ଶୁଣୁଛନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ବାବା।
ହଁ, ଚ୍ୟାନେଲ ଅଛି ମୋର। ମୁଁ ଲାଗୁନଥିଲା, ମୁଁ ଯାଇକରି ଡିକ୍ସ ଲାଇନ୍ କରିକିରି ମୁଇଁ ବୋଇଲି ଫାଷ୍ଟ ମୋର ଜୟ ଜଗନ୍ନାଥ। 4ଟା ବେଳେ ଅନୁଭୂତି ଇଏ ତୁମର ଝଣ୍ଡା ବାନ୍ଧିବାଟା ପତିତ ପାବନ ମାନା ମୁଁ ଡେଲି ଦେଖେ। ଯୋଉ କାମ ଥିଲେ ଚା ପିଇବି, ଆସିବି, ବସିବି। ସିଆଡ଼େ ଦେଖିଲା ବେଳକୁ ଆପଣଙ୍କର ସମୁଦ୍ର ଆଳତି ସେଇଟା ଦେଖିବି, ବୁଝିଲ, ଅନୁଭୂତି ଆପଣଙ୍କୁ ଦେଖିବି।
ମହାପ୍ରଭୁଙ୍କ କହନ୍ତୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ହଉ, ଇଏ ହେଉଛି ବୟସ ବଢ଼ିଗଲେ ମଧ୍ୟ ଏ ତ ମହାପ୍ରଭୁଙ୍କ ସହିତ ଭାବ ବେଶୀ ଯୋଡ଼ି ହେଇଯାଉଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ସତ୍ୟନାରାୟଣ କର।
ଆଜ୍ଞା।
ରାୟଗଡ଼ା ଜିଲ୍ଲା।
ସିଧା ଦେଖିବେ।
ହଁ, ମୋର ଜିଲ୍ଲା ହେଉଛି ରାୟଗଡ଼ା, ନାଁ ହେଉଛି ସତ୍ୟନାରାୟଣ କର। ଆଜ୍ଞା, ମୋତେ ହେଉଛି 77 ବୟସ। ମୁଁ ଭାଗବତ ପଢ଼େ, ଏବେ ପର୍ଯ୍ୟନ୍ତ ବି ମୋର ମନୋବଳ ଅଛି। ପ୍ରଭୁ ଜଗନ୍ନାଥ ବିନା ମୋତେ କିଛି ବୁଦ୍ଧି ଦୁଶିବ ନାହିଁ, ମୋତେ କିଛି ବୁଦ୍ଧି ଦୁଶିବ ନାହିଁ ଆଜ୍ଞା। ମୁଁ ଜଗନ୍ନାଥ ବୋଇଲେ ମୋର ପ୍ରଭୁ। ମୁଁ 12 ବର୍ଷଠୁ ଜଗନ୍ନାଥ ଠାକୁର ମୋତେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି ମୁଁ କହିପାରିବି ନାହିଁ। ଏବେ କ'ଣ 2023 ମସିହାରେ ମୁଁ ଥରେ ଆସିଥିଲି ମୋ ସ୍ତ୍ରୀକି ନେଇକିରି। ହେଲେ ଆମେ ଆସିଲୁ, ଆପଣଙ୍କ ସହିତ ବି କଥା ଏଠି ଅନୁଭୂତି କହିଲି। ମୋର ଗୋଡ଼ ହାତ ଟିକେ ଖରାପ ଥିଲା। ପ୍ରଭୁଙ୍କୁ ମୁଁ ମାନିଲି। ଏତେ ଅଞ୍ଚଳର ଲୋକ ଯାକ ପ୍ରଭୁଙ୍କୁ କହୁଛନ୍ତି ଅନୁଭୂତି, ସମସ୍ତଙ୍କର କଥା କ'ଣ ମିଛ? ମୁଁ ଭାବିଲି ଆଉ ମୋର କଥା ଏକା ସତ କି ନାଇଁ? ପ୍ରଭୁ ନିଶ୍ଚୟ ଶୁଣୁଥିବେ। ମୁଁ ଯିବି, କହିବି କିଛି ନା କିଛି ବୋଲି ଆପଣଙ୍କ ପାଖକୁ ଆସିଥିଲି, କହିଲି।
77 ବର୍ଷ ହେଇଗଲାଣି ଆପଣଙ୍କୁ, କ'ଣ ଜୀବନ କାଳ ଭିତରେ ଅନୁଭବ କରିଥିଲେ, କରିଛନ୍ତି ଟିକେ କହିଲେ?
ଅନୁଭବ ଆଜ୍ଞା, ମୋର ସ୍ତ୍ରୀର ଦେହ ବହୁତ ଖରାପ ଥିଲା। ଏବେ 23 ମସିହାରେ ଆସିଥିଲି, ଯୋଡ଼ା ଶ୍ରାବଣ ପଡ଼ିଥିଲା। ସ୍ତ୍ରୀର ଦେହ ମୁଁ ପୁରା ଆଶା ଛାଡ଼ି ଦେଇଥିଲି। ହେଲେ ମୁଁ ତ କାହାର ଘର ଭାଙ୍ଗି ନାହିଁ, ମୋର ଘର କାହିଁକି ଜଗନ୍ନାଥ ଭାଙ୍ଗିବେ? ମୁଇଁ ଜଗନ୍ନାଥକୁ କାନ୍ଦି କରି କହିଲି, ଆଜ୍ଞା ତାର ବ୍ରେନ୍ ମ୍ୟାଲେରିଆ ହେଇଗଲା ବୋଲୁଛ, ପୁରା ବେହୋସ ହେଲେ ମୋଢ଼ କାଢ଼ିଲା ଭଳିଆ ମୋର ପୁଅ 108 ଆମ୍ବୁଲାନ୍ସ ଚଲାଉଛି, ସେ ଗାଡ଼ି ଧରିକରି ଆଇଲା, ବିଷମକଟକ ମେଡ଼ିକାଲରେ ପକେଇଦେଲା। ମୁଁ ଏକଲା ଜଣେ ଘରେ ଅଛି, ପୁଅ ବୋଉ ଦୁଇଟା ନାତି ମୋର, ପୁଅ ବୋଉ ନେଇଗଲେ ମୋ ସ୍ତ୍ରୀକି, ଖଟରେ ଶୋଇଦେଲେ। 3 ଦିନ କି ଜଗନ୍ନାଥ ଭଲ କରିଦେଲେ ଆଜ୍ଞା। ଏଇଟା ମୋର ଅଙ୍ଗେ ଅଙ୍ଗେ ଅନୁଭୂତି। ପ୍ରଭୁ ଜଗନ୍ନାଥ ଅଛନ୍ତି। 3 ଦିନ କି ସେନ୍ସ ଆସିଲା। ତାପରେ ଡକ୍ଟର ବୋଇଲା, ମୋତେ ଡାଉଟ୍ ଲାଗୁଛି, ତାକୁ ବ୍ରେନ୍ ମ୍ୟାଲେରିଆ ବ୍ଲଡ଼ ଚକ୍ ହେଇଯାଇଛି, ଭବାନୀପାଟଣା ନିଅ, ଆମର ଏଇଠି ନାହିଁ ମେସିନ୍, ଭବାନୀପାଟଣା ବ୍ରେନ୍ ଚେକ୍ କରିବେ, ସେଠରୁ ରିପୋର୍ଟ ଆଇଲେ ଆକା ଆମେ ଚିକିତ୍ସା କରିବୁ ବୋଇଲେ। ମୁଁ ପୁରା ପୁଅ କହିଲା, ହେଲେ ମୁଁ ବୋଇଲି ସେ ଜଗନ୍ନାଥ ଆକା ଅଛନ୍ତି। ହେଲେ ତାକୁ ଭବାନୀପାଟଣା ଆମ୍ବୁଲାନ୍ସରେ ଆକା ନେଲେ। ଏ ବାଟେ ଅକ୍ସିଜେନ୍ ଚାଲିଛି ଆଜ୍ଞା, ଏପଟେ ସାଲାଇନ୍ ଚାଲିଛି, ତାକୁ ଧରିକିରି ଗଲେ ଭବାନୀପାଟଣା ନେଲେ। ବ୍ରେନ୍ ତାର ଚେକିଂ ହେଲା, ବ୍ରେନ୍ ଚେକ୍ କରି କରି ବ୍ରେନ୍ ଚେକ୍ କରି କରି ହେଲେ ତାର ୱାନ୍ ସାଇଡ଼୍ ବ୍ଲଡ଼ ଜମାଟ ହେଇଯାଇଛି, ବୁଝିଲେ? ୱାନ୍ ସାଇଡ଼୍ ବ୍ଲଡ଼ ଜମାଟ ହେଇଯାଇଛି ବୋଲି ଡକ୍ଟର କହିଲା, ମେଡ଼ିସିନ ଦେଲା। ତାପରେ ପୁରା ସେନ୍ସ ଆସିଲା। ଆଉ ଏଇଟା ପ୍ରାୟ ବର୍ଷେ ଖଣ୍ଡେ ଖାଇବ, ହଁ ବର୍ଷେ ଟିକେ ଖାଇବ, ଖାଇଲା ପରେ ଭଲ ହେଇଯିବ ବୋଲି ଡକ୍ଟର କହିଲା। ହେଲେ ଭଲ ହେଲା, ସବୁ ଭଲ, ଚଲାବୁଲା କଥାବାର୍ତ୍ତା ଖିଆ ପିଆ ସବୁ ଭଲ କରିଛନ୍ତି, ଠାକୁର ଭଲ କରିଦେଇଛନ୍ତି। କିନ୍ତୁ ତାର ମନେ ରହୁନାହିଁ। ଭଗବାନଙ୍କୁ ମୁଁ ଧ୍ୟାନ କରୁଛି, ହେ ଜଗନ୍ନାଥ, ତାକୁ ଟିକେ ଜ୍ଞାନ ଟିକେ ଫେରି ଆସୁ। ପ୍ରଥମତଃ ଏବେ ବର୍ଷେ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଘରେ ସବୁବେଳେ ଆଜ୍ଞା ମୁଁ ପତିତପାବନ ବାନା ଦର୍ଶନ ସବୁ ମୁଁ ଦେଖୁଛି। କେବଳ ମୋର ଇଚ୍ଛା କ'ଣ, ପୁରୀ ଯାଆନ୍ତି କି, ଅଭଡ଼ା ଟିକେ ମିଳନ୍ତା କି, ଅଭଡ଼ା ଡାଲି ଖାଆନ୍ତି କି ବୋଲି ଏମିତି ହାତ ବଢ଼େଇବି ଆଜ୍ଞା। ଆପଣ ବିଶ୍ୱାସ ଯିବେ ନାହିଁ, ମୋତେ ସେ ଟିଭି ପାଖରୁ ବାସନା ପଳେଇ ଆସୁଛି ଆଜ୍ଞା, ପ୍ରଭୁଙ୍କର ଟିଭି ପାଖରୁ ବାସନା ଆସୁଛି।
ଏମିତି ମହାପ୍ରଭୁଙ୍କ ପାଖରେ ପାଉଥାଅ, ମହାପ୍ରଭୁଙ୍କ ପ୍ରତି ଭାବ ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଇଏ ହେଉଛି ଭକ୍ତମାନଙ୍କର ଭାବର କଥା। ଭାବରେ ଡାକିଲେ ମହାପ୍ରଭୁ ଦୂରରେ ନୁହଁ, ପାଖରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
मैं दंतेवाड़ा छत्तीसगढ़ से आया हूँ, दंतेवाड़ा जिला।
ନା କ'ଣ?
गांव, मेरा नाम विजय कुमार बघेल है।
ବିଜୟ କୁମାର। ଆଚ୍ଛା, କୋଉଠୁ ଆସିଛନ୍ତି?
मैं पुरी आया हूँ सर।
କୋଉଠୁ?
पुरी, पुरी जगन्नाथ पुरी दर्शन।
କୋଉ ଘର କୋଉଠି?
घर।
आपका घर कहाँ पे है?
गीदम है।
कौन सी जगह?
हाई स्कूल के पास।
अच्छा, क्या उड़िया में बोलोगे, हिंदी में बोलोगे?
हिंदी में।
हिंदी में बोलोगे। अच्छा ठीक है। क्या आपके कैसे ही कब आए थे यहाँ पे?
मैं आया था, परसों आए थे।
पहली बार कब आए या पहली बार ही है?
2024, 24 में।
पहले आए हुए थे? इससे पहले 2014 में आए हुए थे, 24 में
दर्शन नहीं हुआ, इसलिए भगवान।
इस बार दर्शन हुआ है?
इस बार भी नहीं हुआ है, कल करेंगे सर दर्शन।
इस बार भी दर्शन नहीं हुआ, क्यों?
भीड़ बहुत है, इसलिए दर्शन करने।
कहाँ भीड़ है? अभी तो बिल्कुल ही भीड़ नहीं है।
कल करेंगे सुबह।
तो आज आए तो अभी दर्शन कर लो।
हाँ, अभी करेंगे सर, अभी देखते हैं, नहीं तो कल फिर दोबारा आएंगे।
आज जब आए हो तो सबसे पहले दर्शन ही कर लो ना। जब कल से आए हो, दर्शन हुआ ही नहीं है, तो आज दर्शन क्यों छोड़ रहे हो? अभी तो भीड़ भी नहीं है यहाँ, कोई इतना भीड़ तो दिख ही नहीं रहा।
हाँ, आज जाएंगे सर दर्शन करने, अगर नहीं होगा तो कल सुबह फिर आएंगे। भगवान अच्छा लगा हमको, इसलिए दोबारा आए हैं। बहुत बहुत परेशानी है सर, घर परिवार में अच्छा नहीं रहते हैं कभी, इसलिए भगवान हमारे ऊपर।
भगवान आपके कभी बुलाते हो तो सुनते नहीं है क्या?
सुनते हैं ना, इसलिए तो आए।
क्या सुने हैं कुछ और कुछ सुने हैं तो बताइए।
सुने होंगे तभी भगवान हम लोग को बुलाया।
सुने हैं कभी?
नहीं, कभी नहीं सुना था सर, आज।
कभी नहीं सुना?
चलो, आज दर्शन कर लो, फिर महाप्रभु सुनते रहेंगे। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ମା, ମୁଣ୍ଡିଆ ନାହିଁ। ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ ମା?
ମୁଁ ମାମାଗିରି କହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
କ'ଣ ନା?
ମାମାଗିରି।
ମାମାଗିରି, ଆଚ୍ଛା ହଉ। ଗିରି ପୁରୀ ଭଲ ଟାଇଟଲ ଅଛି। ଆରେ କୋଉଠୁ ଆସିଛ ମା?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା କେ ବରିଡ଼ାରୁ, ଖଲିକୋଟ।
ଖଲିକୋଟ, ଆଚ୍ଛା ଖଲିକୋଟ। ଖଲିକୋଟ ରାଜାଙ୍କର ନାଁରେ ସବୁ କଲେଜ ଫଲେଜ ବ୍ରହ୍ମପୁରରେ। ଛୋଟିଆ ଜାଗା ନା କ'ଣ ମ? ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ମୋ ଝିଅ ତିନୋଟି, ମୋ ଝିଅ ତିନୋଟି। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ପୁଅଟିଏ ଦେଲେ ନାହିଁ। ତିନୋଟି ଝିଅଟେ, ମୋ ବଡ଼ ଝିଅ ଭଲ ସଫଳ ହେଇଥିବାରୁ ପରୀକ୍ଷାରେ ମୁଁ 108 ଦୀପ ଚଢ଼େଇବାକୁ ଆସିଛି, ମାନେ ଜାଳିବାକୁ ଆସିଛି। ସେଥିପାଇଁ ମୁଁ ଆଜି ମାନେ ବହୁତ ଏତେ ଖୁସି ଯେ ଆଉ କୁହନି। ଆଉ ସବୁବେଳେ ଜଗନ୍ନାଥ ମୋତେ ସବୁ ପରୀକ୍ଷା କରି କରି ଆସିନି, ମୁଁ ପରୀକ୍ଷାରେ ସବୁ ସଫଳ ହେଇ ଆସି ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ଧନ୍ୟ ଧନ୍ୟ ପଦ ଶୁଣିବାକୁ ଭାବିଛି ଆଉ ଭାବୁଛି ଆଉ ଭାବିଥିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ବନ୍ଦନା ବଳିୟାର ସିଂ। ବନ୍ଦନା ବଳିୟାର ସିଂ, କଟକ ଜିଲ୍ଲାରୁ ଆସିଛି, ମହାନଦୀ ବିହାରରୁ।
କଟକ ଜିଲ୍ଲା ମହାନଦୀ ବିହାର, ବନ୍ଦନା ବଳିୟାର ସିଂ। ବଢ଼ିଆ ନାଁଟିଏ ବନ୍ଦନା। ହଁ, ଯାହା ବି ହେଲେ ଆପଣ ମହାପ୍ରଭୁଙ୍କୁ ଡାକିଲେ ଆଗ ନାରୀ ଶକ୍ତିକରଣ ଆଗ ଆସିଥାଏ। ମହାପ୍ରଭୁଙ୍କ ଆରାଧ୍ୟ ବନ୍ଦନା, ଆରତୀ, ଆଳତୀ, ପୂଜା।
ମୋ ନାଁ ବନ୍ଦନା, ମୋ ବଡ଼
ମହାପ୍ରଭୁଙ୍କ ନୀତି ଯାହା କରିବେ ବି ସବୁ ଲେଡିଜଙ୍କ ନାଁ ଆସିବ।
ସାଧନା ଆଉ ଚନ୍ଦନା, ଅର୍ଚ୍ଚନା, ଆମେ ଚାରି ଭଉଣୀ।
ବନ୍ଦନା, ସାଧନା, ଚନ୍ଦନା, ଅର୍ଚ୍ଚନା। ହେଲୋ ମୋ ମା ଲୋ। ହଉ ହଉ, ଆଉ ଯିବାନି ସିଆଡ଼େ। ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କ'ଣ, ଆଜି ମୋ ଜନ୍ମଦିନ ଆଉ ମୁଁ ଆସିଲି, ମୁଁ କହିଲି ମହାପ୍ରଭୁଙ୍କ ପାଖରେ ହେଲା ମୋ
ଆଜି ଜନ୍ମଦିନ? ଆରେ ବାহ, ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ତେବେ କୁହନ୍ତୁ ଏଥର।
ହଁ, ଆଉ ଅନୁଭୂତି କ'ଣ କି 23 ମସିହା କଥା କହିବି। ଆଉ ମୋର ଏମିତି ମାନେ କାଶ ହେଲା, କାଶରେ ଟିକେ ବ୍ଲଡ଼ ପଡ଼ିଲା, କଣ୍ଟିନ୍ୟୁ 2 ଦିନ ବ୍ଲଡ଼ ପଡ଼ିଲା। ତାପରେ ଏସ୍ସିବିରେ ଦେଖେଇଲି। ହଁ, ଏସ୍ସିବିରେ ଦେଖେଇଲା ପରେ ସିଏ କହିଲେ କି ଆପଣଙ୍କର ଲଙ୍ଗସରେ ପାଣି ଜମିଛି, ଟେଷ୍ଟରୁ ଜଣାପଡ଼ିଲା, ଆଉ ଆପଣ ଅପରେସନ୍ ହେବ, କାଲି ଆସି ଆଡ଼ମିସନ୍ କରନ୍ତୁ। ତାପରେ ମୁଁ ଯେତେବେଳେ ତା ପରଦିନ ଗଲି ଆଡ଼ମିସନ୍ କରିବାକୁ, ତାପରେ ସେଦିନ ବହୁତ ଭିଡ଼ ଥିଲା, ମୋ ନମ୍ବରଟା ପଡ଼ିଲାନି। ମୋ ନମ୍ବର ଯେମିତି ନ ପଡ଼ିଲା, ତାପରଦିନ ଫେରିଲି, ରିଟର୍ଣ୍ଣ କଲି, ପୁଣି ଆସିଲି। ତାପରେ ଆଉ ଗୋଟେ ଡକ୍ଟର ଟ୍ରିଟମେଣ୍ଟ କଲାରୁ ସେମାନେ କହିଲେ ଆଉ ଆପଣ ଏଇସବୁ ଟେଷ୍ଟ କରନ୍ତୁ। ମୁଁ ଟେଷ୍ଟ କଲି। ଟେଷ୍ଟ କଲା ପରେ ପୁଣି କହିଲେ ନାହିଁ, ଜଣା ପଡ଼ୁନି, ସିଟି ସ୍କାନ୍ କରନ୍ତୁ। ତାପରେ ମୋର ଟିକେ ଅର୍ଥର ଅଭାବ ଥିଲା, ଆଉ ସିଟି ସ୍କାନ୍ କରିବାକୁ ମୋ ପାଖରେ ଅର୍ଥ ନଥିଲା। ତାପରେ ମେଡ଼ିକାଲ କହିଲେ ନାହିଁ, ତୁରନ୍ତ କରିବା, ଲେଟ୍ କଲେ ଅସୁବିଧା ହେଇଯିବ। ଆଉ ଅପରେସନ୍ ପୁଣି ପ୍ୟାକିଂ କରିକିନି ଲଗେଜ୍ ବି ନେଇଥିଲି ମେଡ଼ିକାଲ, ମାନେ ଅପରେସନ୍ ହେବା ପାଇଁ। ଆଡ଼େ କାନ୍ଦିଲି, ଜଗନ୍ନାଥଙ୍କୁ କହିଲି ଅପରେସନ୍ ହେବ, କ'ଣ କରିବି, ଟିକେ ଛୁଆ ଗୋଟେ ଅଛି, ତାକୁ କେଉଁଠି ଛାଡ଼ିବି, ଏହା କହି ଭାବିଲି, କାଳିଆକୁ ଡାକିଲି। ତାପରେ ସିଟି ସ୍କାନ୍ ଯେମିତି କହିଲେ, ମୁଁ କହିଲି ଅବିକା 18,000 ଟଙ୍କା କେଉଁଠୁ ଯୋଗାଡ଼ କରିବି ହେଲା। ଆଉ ଡକ୍ଟର କହିଲେ 2 ଦିନ ଭିତରେ ଯେମିତି ହେଲେ କର, ମାନେ ପାଖରେ 1000 ଟଙ୍କା ବି ନାହିଁ। ତାପରେ କ'ଣ କଲି ନା, ଏସ୍ସିବିର ଦୁଆର ମୁହଁରେ ଠିଆ ହେଇଛି, ସେଠି ଟେଷ୍ଟ କଲେ ବେଳକୁ କହିଲେ 8 ଦିନ ସମୟ ଲାଗିବ। ତ ମୋ ପାଖରେ 8 ଦିନ ସମୟ ନଥିଲା। ହଁ, ସେଇ ତାପରେ କାଳିଆକୁ ଯେମିତି ଡାକିଲି, ଉପରକୁ ଆକାଶକୁ ଅନେଇଲି, ଯେମିତି ଲାଗିଲା ତିନି ମୂର୍ତ୍ତି ମୋତେ ଦେଖାଦେଲେ। ତିନି ମୂର୍ତ୍ତି ଦେଖାଦେଲେ। ସେଇ ଦୁଆର ମୁହଁରେ ଥାଇ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ କାହିଁ ମୋତେ ଏତେ କଷ୍ଟ ଦେଉଛୁ? ତାପରେ ମୋ ସ୍ୱାମୀ ଯେତେବେଳେ ଗଲେ ସେଠି ଯେଉଁ ଟେଷ୍ଟ ପାଇଁ, ସେମାନେ କହିଲେ ଆପଣଙ୍କ ମିସେସ୍ ଆସିଛନ୍ତି ପେସେଣ୍ଟ ନା? ହଁ। ନା, ତୁରନ୍ତ ନେଇ ଆସନ୍ତୁ, ତାଙ୍କୁ ସିଟି ସ୍କାନ୍ କରିଦେବା। ହଁ, ଅଧଘଣ୍ଟା ଭିତରେ ମୋର ସିଟି ସ୍କାନ୍ ହେଇଗଲା। ତାପରେ ଡକ୍ଟର ଦେଖେଇଲି, ଡକ୍ଟର କହିଲେ ଅପରେସନ୍ ଦରକାର ନାହିଁ, ବିନା ମେଡ଼ିସିନରେ ଭଲ ହେଇଗଲା, ବିନା ଔଷଧ, ବିନା ମେଡ଼ିସିନ, ଖାଲି କହିଲେ ଯୋଗ କର, ଏକ୍ସରସାଇଜ କର, ସକାଳୁ ଚାଲ, ଆପଣଙ୍କର ଠିକ୍ ହେଇଯିବ। ହଁ, ସେଇଥିରୁ ମୋର ଭଲ ହେଇଗଲା। ଆଜି ମୁଁ ସୁସ୍ଥ ଅଛି। ଆଉ ଆପଣଙ୍କ ଆଗରେ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ବିଶ୍ୱାସ ରଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ। ସକାଳୁ ଉଠିଲେ ଆଗ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ସବୁଦିନ ଭଲରେ କଟିବ। ଆଉ ଯେତେ ଦୁଃଖ ବଡ଼ ଠାକୁରଙ୍କୁ ଡାକିବେ, ଯେତେ ବଡ଼ ବଡ଼ ଦୁଃଖ ଆସିଲେ ବି କଟିଯିବ। କେବେ ଦୁଃଖରେ ଆପଣ ରହିବେନି, ସବୁ ଦୁଃଖ କଟିଯିବ। ମୋର ଆଜ୍ଞା, ମୋର ରାତି ପାହିଲାଠୁ ରାତି ହେବା ଯାଏ ଲାଗିଥାଏ, ଆଉ କୌଣସି ଚ୍ୟାନେଲ୍ ଲାଗେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖୁଥାଏ। ମୋ ଶ୍ୱଶୁରଙ୍କ ଦେହ ଖରାପ, ତାଙ୍କୁ ବି ମୁଁ ଲଗେଇ ଦିଏ। ମୁଁ କହେ ଏଇଠି ବସି ଠାକୁରଙ୍କୁ ଡାକ, ହରିନାମ ଜପ, ଜଗନ୍ନାଥଙ୍କୁ ଦେଖ। ସେ ବି ସେଇଆ କରନ୍ତି, ମୋ କଥାରେ ବସିକିନି ସବୁବେଳେ ଠାକୁରଙ୍କୁ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆପଣ ଆସିବେ, ସିଧା ନାଁ କହିବେ, ଅନୁଭୂତି କହିବେ। ହଁ, ନାଁ କୁହ।
ମୋ ନାଁ ଗୀତାଞ୍ଜଳି ମିଶ୍ର, ମୁଁ କେଉଁଝର ଜିଲ୍ଲା ଆନନ୍ଦପୁରରୁ ଆସିଅଛି।
ଗୀତାଞ୍ଜଳି ମିଶ୍ର, ବଢ଼ିଆ ନାଁଟି। ଗୀତା ନାଁ ଧରିଲେ ଗଙ୍ଗା ସ୍ନାନର ଫଳ, ପୁଣି ଆନନ୍ଦପୁର, ଯୋଉ ଗାଁ ନାଁ ମାନେ ଜାଗା ନାଁ ଧରିଲେ ମନ ଭିତରେ ଆନନ୍ଦ। ଆଉ ଯିବାନି। ମା, କ'ଣ ଅନୁଭୂତି ଅଛି?
ଗାଁ ତାରିଣୀ ତଳପଦର। ମୁଁ ବହୁତ ବର୍ଷ ତଳର କଥା କହୁଛି। ମୋ ବାପା ଜଣେ ହାର୍ଟ ପେସେଣ୍ଟ ଥିଲେ। ମୋ ବାପାଙ୍କର ହଠାତ୍ ଦେହ ଖରାପ ହେଇଗଲା। ଆମେ ବାପାଙ୍କୁ ନେଇକି ଯାଉଥିଲୁ ଡାକ୍ତରଖାନା। ଆମ ଗାଁ ମୁଣ୍ଡରେ କାର୍ ଆଗରେ ଗୋଟେ ବିଲେଇ ଆଗକୁ ପଳେଇଲା। ସମସ୍ତେ କହନ୍ତି ବିଲେଇ ଦେଖିଲେ ଅଶୁଭ ବୋଲିକି। ମୁଁ କହିଲି, ଠାକୁରଙ୍କୁ ଡାକୁଥାଏ, ମୁଁ କହିଲି ମୋ ବାପାଙ୍କୁ କେମିତି ନେଇକି ଡାକ୍ତରଖାନାରେ ପହଞ୍ଚେଇବୁ, ବିଲେଇ ତ ଦେଖିଲେ ଅଶୁଭ କହନ୍ତି, ସେଇ ଠାକୁର ଆମର ଭରସା। ଏମିତି ବହୁତ ବାଟ ପର୍ଯ୍ୟନ୍ତ ନେଲୁ। ପାଣି କୋଇଲି ପାଖରେ ମୋ ବାପାଙ୍କର ଚେତା ପଳେଇଲା। ମୋ ବାପାଙ୍କର ଚେତା ପଳେଇଲା ଯେମିତି, ସମସ୍ତେ କହିଲେ ବାପା ତ ମରିଗଲେଣି, ଚାଲ ତାଙ୍କୁ ନେଇଯିବା ଘରକୁ। ମୁଁ କହିଲି ନା, ମୋ ବାପା ତ ସବୁବେଳେ ଜଗନ୍ନାଥଙ୍କୁ କହନ୍ତି ଜୟ ଜଗନ୍ନାଥ, ସେ ସର୍ବମଙ୍ଗଳ ଜଗନ୍ନାଥ ମୋ ବାପାଙ୍କୁ ଭଲ କରିଦେବେ, ଆଉ ଆପଣ ଟିକେ ଚେଷ୍ଟା କରନ୍ତୁ ମୋ ବାପାଙ୍କର କେମିତି ଚେତା ଆସିବ। ତାପରେ ବାପାଙ୍କୁ ଯେମିତି କାନ ପାଖରେ ଫୁଙ୍କି ଦେଇଛନ୍ତି, ମୋ ବାପାଙ୍କର ପୁଣି ଚେତା ଆସିଲା। ଆମେ ପୁଣି ଡାକ୍ତରଖାନା ନେଇକି ଗଲୁ, ଆଡ଼ମିସନ୍ କରିକି ବାପାଙ୍କୁ ଟ୍ରିଟମେଣ୍ଟ କରିଲୁ। ବାପା ପୁଣି ଭଲ ହେଇକି ଆସିଲେ। ସେ ହାର୍ଟ ପେସେଣ୍ଟ ଥାଇକି ବି ସୁଦ୍ଧା ସେ ଆହୁରି 5 ବର୍ଷ 7 ବର୍ଷ ବଞ୍ଚିଲେ। ମୋ ବାପା ସବୁବେଳେ କହନ୍ତି ଜଗନ୍ନାଥଙ୍କୁ ସବୁବେଳେ ଭରସା କରିଥିବୁ, ମୋର ସବୁବେଳେ ବିପଦ ଆପଦରେ ସେ ଜଗନ୍ନାଥ ମୋତେ ହିଁ ସାହା ହୁଅନ୍ତି। ମୋତେ ବି ଠାକୁର ଆଜି ବହୁତ ଭଲରେ ରଖିଛନ୍ତି, ମୋତେ ଠାକୁର ଆଜି ଭଲରେ ବି ରଖିଛନ୍ତି।
ଏମିତି ଠାକୁର ମା ଆପଣଙ୍କୁ ଭଲ ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ମୋ ନାଁ ବିନୋଦିନୀ ବେହେରା, ମୁଁ ବ୍ରହ୍ମପୁର ପିତାମୁଣ୍ଡି ସାହି, ଦେଶବେହେରା ସାହି ପାଖରେ, ସେଇଠୁ ଆସୁଛି।
ବ୍ରହ୍ମପୁର ଆସିଛନ୍ତି ବିନୋଦିନୀ ମା। ଆଉ କ'ଣ ଅନୁଭୂତି ଅଛି?
ମୋର ବହୁତ ବେଶୀ ବଡ଼ ନୁହେଁ, ହେଲେ ଛୋଟ ଅନୁଭୂତି କେତେଟା, ଛୋଟ ଅନୁଭୂତି କେତେଟା ଅଛି, ସେ ଭିତରୁ ଗୋଟେ କହୁଛି। ମୋର ସାର୍, ମୁଁ ଗୋଟେ ଥର ମୁଁ ଆମର ଘର ବନା ଚାଲିଥାଏ, ମୁଁ ମୋର ଆମେ ବ୍ୟାଙ୍କରୁ ଲୋନ୍ ଉଠେଇଥାଉ। ବ୍ୟାଙ୍କରୁ ଲୋନ୍ ଯେତେବେଳେ ଉଠେଇଥିଲୁ, ମୁଁ ବ୍ୟାଙ୍କରୁ ସେଦିନ ପଇସା ଆଣିଛି, ମାନେ ପଇସା ଆଣିଛି। ଆମର ସେଠି ମାଙ୍କଡ଼ ବହୁତ ନା ପ୍ରବଳ, ବ୍ରହ୍ମପୁର ବହୁତ ମାଙ୍କଡ଼। ମୋ ବ୍ୟାଗଟା ମୋର ଗୋଟେ ଜରି ଭିତରେ, ମାନେ ଗୋଟେ ଲୁଗା ଜରି ଭିତରେ ଏମିତି ମନି ପର୍ସଟା ମୁଁ ରଖିଥାଏ। ମୋର ଗୋଟେ କାମ, ମୁଁ ଘରୁ ଯେମିତି ଆସିଲି, ଆମର ବାଲକୋନି ଥାଏ, ମୁଁ ଘରୁ ଆସିଲି କ'ଣ ଗୋଟେ କାମରେ, ମୋତେ କହିଲେ କି ତଳକୁ କହିଦିଅ ଗୋଟେ ତାଙ୍କୁ କ'ଣ। ମୁଁ ସେ ବାଲକୋନିରେ ଆସିକି ଚପଲ ରଖିକି ମୁଁ ବାଲକୋନି ପଟେ କହିକି ସେଇଟା କହିଦେଇ କହିଲି, ମାନେ ଆମର ଦେଢ଼ଶୁର ତଳେ ଥିଲେ, ତାଙ୍କୁ କହି ତାଙ୍କୁ ତଳୁ କ'ଣ କହିଦେଇ କହିଲି, ଏମିତି ଜରିଟା ଧରିଛି, ମୋ ମାଙ୍କଡ଼ଟା ସେ ମୋର ପର୍ସ ସହିତ ସେ ଜରିଟାକୁ ଉଠେଇକି ନେଇଗଲା। ସେଥିରେ ପଇସା ଥିଲା। ହେଲେ ସେ ମାଙ୍କଡ଼ ଜରିଟା ଧରିକି ସେ ପଇସା ସେ ଧରିକି ଛାତ ଉପରୁ ଚଢ଼ି ଚଢ଼ି ସବୁ ମାନେ ପଳେଇଲା। ମାନେ ଏତେ ମାଙ୍କଡ଼ରେ ମୁଁ କେଉଁଠି ସେ ପଇସା ଖୋଜିବି, ସେ ଜରି ମୁଁ ଇଏ କରିବି ଛାତ, ତାପରେ ସବୁ ବିଲ୍ଡିଂ ଚଢ଼ି ଚଢ଼ି ପଳଉଛି ସେ। ମୁଁ ଆଉ କିଛି ମାନେ ମୁଁ ନେଇଗଲା ଯେମିତି ସାର୍, ମୁଁ ଆଉ ଭାବିଲିନି ଯେ ମୁଁ କେମିତି ସେଇଟା ପାଇବି ବୋଲି। ତାପରେ ତ ସେଇଟା ମୁଁ ନିଜ ପଇସା ନାହିଁ, ବ୍ୟାଙ୍କରୁ ଆମେ ଲୋନ୍ ଉଠେଇଛୁ। ତାପରେ ସାର୍ ମୁଁ ଖାଲି ମନରେ ଭାବୁଥାଏ, ପ୍ରଭୁ ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀନାରାୟଣ ପ୍ରଭୁ। ମୁଁ ଆଉ ସେତେବେଳେ ମୋତେ ଆଉ କିଛି ଚିନ୍ତା ଆସୁନଥାଏ, ଖାଲି ଏତିକି ମୋତେ ଚିନ୍ତା ଆସୁଥାଏ, ପ୍ରଭୁ ଲକ୍ଷ୍ମୀନାରାୟଣ। ତାପରେ ଛାତ ଉପରକୁ ଯେମିତି ଗଲି, ଉପରକୁ ଗଲାବେଳକୁ ସବୁ ମାଙ୍କଡ଼ ସାର୍, ଆଉ କହୁଛୁ ମାଙ୍କଡ଼କୁ ଚିହ୍ନି ହେଉନି, କେତେ ମାଙ୍କଡ଼ ଗଦା ହେଇଛନ୍ତି। ମାନେ କୋଉ ପଟେ ଆମର ବଜାର ଏରିଆ ଘର, ବାରି ପଛପଟେ ପୁରା ପନିପରିବା ମାର୍କେଟଟା, ଆଗପଟେ ବି ମାର୍କେଟ ଏରିଆ, କେଉଁ ଛାତରେ ଗଲେ କିଏ ବି ଜାଣିବନି, ଜାଣିପାରିବନି। ତାପରେ ସାର୍ ମୁଁ ଉପରୁ ଛାତ ଉପରୁ ଯାଇଛି, ଦେଖିଲି ଯେମିତି ସେ ମାଙ୍କଡ଼ ଛାତ ଡେଇଁ ଡେଇଁ ପଳଉଛି ସାର୍। ତାପରେ ମୁଁ ଖାଲି ମା ଭଗବାନଙ୍କୁ ଆଗେ ଡାକୁଥାଏ, ଲକ୍ଷ୍ମୀନାରାୟଣ ପ୍ରଭୁ ଲକ୍ଷ୍ମୀନାରାୟଣ ଏତିକି ଡାକୁଥାଏ। ତାପରେ ସବୁ ଲୋକମାନେ ଯେମିତି ଜାଣିଲେ ପଇସା ନେଇଗଲେ, ପଇସା ନେଇଗଲେ ବୋଲିକି, ତାପରେ ଜଣେ ଆମର ଟିକେ ଦୂର 5-6 ଘର ଛାଡ଼ିକି ଗୋଟେ ଗୋଦାମଟେ ଦୋକାନଟେ ଥାଏ, ସେଇଠି କହିଲେ କି ମାଙ୍କଡ଼ ଯାକ ଅଛନ୍ତି ଉପରେ, ଆଉ ଆସନ୍ତୁ ଟିକେ ଦେଖିବା, ଏଇଠି ଯଦି ଥିବ ବୋଇଲେ ଭଲ କଥା। ସେଠି ମନରେ ଖାଲି କାନ୍ଦୁଥାଏ, ଆଉ କାହା କଥା ଇଏ ହେଉନଥାଏ। ସେ ଉପରକୁ ଯେମିତି ଗଲୁ, ସେ ମାଙ୍କଡ଼ ସାର୍ ସେ ପର୍ସଟାକୁ ପୁରା ଚିରାଚିରି କରିଦେଇଥାଏ, ସବୁ ପଇସା ଯାକ ସେମିତି ପଡ଼ିଥାଏ। ଯେ ପର୍ସଟା ଯେମିତି ଚିରିଛି ସାର୍, ସେ ପଇସା ଯେତିକି ଇଏରେ ଥିଲା ନା, ସେ ପଇସା ବି ଗୁଣ୍ଡ ଗୁଣ୍ଡ ହେଇଯାଇଥାନ୍ତା ଯେମିତି ସେ ଚିରୁଥିଲା ସବୁ ପଇସା କିଛି। କିନ୍ତୁ ସେ ପଇସାର କିଛି ହେଇନି, ପଇସା ପର୍ସଟା ପୁରା ଫଡ଼ା ଫଡ଼ା କରିଦେଇଛି, ପଇସା ଯେମିତିକି ସେମିତି ପଡ଼ିଛି। ସେଥିରେ ପଇସା ଯେତିକି ପଇସା ଥିଲା ସବୁ ପଇସା ସେ ଛାତ ଉପରେ, ଅଲଗା ଗୋଟେ ଛାତ ଉପରେ ପଡ଼ିଛି। ସେଇଠି ସିଡ଼ିରେ ଯାଇକି ଆଉ ଜଣେ ଆମର ପାଖ କର୍ମଚାରୀ ଜଣେ ସେ ଗୋଦାମରେ କାମ କରୁଛନ୍ତି, ସେ ଆଣିକି ସବୁ ପଇସା ମୋତେ ଦେଲେ। ମୁଁ ସେଇଠୁ ଭଗବାନଙ୍କୁ ବିଶ୍ୱାସ କଲି, ପ୍ରଭୁ ମୁଁ ଯେତିକି ପରିଶ୍ରମରେ ମୋ ସ୍ୱାମୀ ଆମେ ଲୋନ୍ ଆଣିଛୁ ସୁଝିବା ପାଇଁ, ଆମକୁ କିଛି ନହେଲେ ଆମକୁ ସେଇଟା 2-3 ବର୍ଷ ଲାଗିଥାନ୍ତା। ସେ ପଇସା ଆମ ନିଜ ରୋଜଗାର ନୁହେଁ, ଭଗବାନ ଜାଣିଛନ୍ତି ଆମେ କେମିତି ଚଳୁଛୁ, କେମିତି ସେ ପଇସାରେ ଆମେ କ'ଣ କରିଥାନ୍ତୁ।
ଯାହା ହଉ ସେଦିନ ପଇସା ମିଳିଗଲା।
ମିଳିଯାଇଛି। ହଁ।
ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ସହର ଏରିଆ, ପୁଣି ୟା ଛାତରୁ ତା ଛାତ, କୋଉଠି ସେ ଛାଡ଼ିବ, ଖାଇବନି କିଛି କରିବନି, ସେ ଖାଦ୍ୟ ଜିନିଷ ଭାବି ନେଇଯାଆନ୍ତି, କୋଉଠି ପକେଇବ, ଆମେ ପାଇବା କେମିତି? ଯାହା ହଉ ମହାପ୍ରଭୁଙ୍କ ଦୟାରୁ ମିଳିଗଲା, ଇଏ ମହାପ୍ରଭୁଙ୍କର ଗୋଟେ ବଡ଼ କୃପା ଥିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣ ମୁଣ୍ଡିଆକୁ ମୋତେ ମୁଣ୍ଡିଆ ମାରିବା ଆବଶ୍ୟକ ନାହିଁ। ହଁ,
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ହାତ ତଳକୁ କଲେ ଟିକେ ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ହେ ପ୍ରଭୁ। ସୁଷମା ବେହେରା, ବ୍ରହ୍ମପୁର ପାଖ ପାତ୍ରପୁର।
ପାତ୍ରପୁରରୁ। କ'ଣ ରହିଛି ବ୍ରହ୍ମପୁର ପାତ୍ରପୁର? ନାଇଁ, କ'ଣ ଅନୁଭୂତି?
ବେଶୀ ତ ଅନୁଭୂତି ଆଜ୍ଞା କହିବାକୁ ମନ ଆସୁନି କି ଆଖି କହିବାକୁ କିଛି କଥା ପାଉନି, କିନ୍ତୁ ଗୋଟିଏ ତ କହିବାକୁ ପଡ଼ିବ ନା ଆସିଲେ।
ଆପଣ ଯେତିକି ସମୟ କହିଲେଣି ସେତେବେଳକୁ ଅନୁଭୂତି ଅଧା ହେଇସାରନ୍ତାଣି। ଆପଣ ସିଧା ଅନୁଭୂତି କହୁନାହାନ୍ତି କାହିଁକି? ଆସିଲେ ମାନେ ନା କହିଲେ କୋଉଠୁ ଆସିଛନ୍ତି, ସିଧା ଅନୁଭୂତି କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ଥରେ ମୋ ସ୍ୱାମୀର ଦେହ ବହୁତ ଖରାପ ଥାଏ, ମୁଁ ଡାକି ଡାକି ପ୍ରାୟ ଶ୍ରୀ ଜଗନ୍ନାଥ ମନରେ ମନରେ ଡାକି ଡାକି କହୁଥାଏ, ମୋ ସ୍ୱାମୀକି କେମିତି ଭଲ କରିଦିଅ ହେ ପ୍ରଭୁ, ତମ ପାଖକୁ ମୁଁ ଯିବି ଯେମିତି ହେଲେ ବୋଲି କହୁ କହୁ ସାର୍ ଗାଁ ମେଡ଼ିକାଲରେ ଭଲ ହେଲାନି, ବ୍ରହ୍ମପୁର ଆସିବାରୁ ମୋ ସ୍ୱାମୀ ଭଲ ହେଲେ।
କ'ଣ ହେଇଥିଲା ତାଙ୍କର?
ତାଙ୍କ ଦେହ ବହୁତ ସିରିୟସ୍ ହେଇଥିଲା, ପେଟର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବୋଲିକି କେତେ ଡକ୍ଟର ଛାଡ଼ି ଦେଇଥିଲେ। ତାପରେ ମୁଁ ବ୍ରହ୍ମପୁର ଆସିକି ଯେମିତି ମହାପ୍ରଭୁଙ୍କୁ ଡାକିଦେଲି, ଶ୍ରୀ ଜଗନ୍ନାଥକୁ ଆସିକି ମହାପ୍ରଭୁଙ୍କର ନାଁ ଧରିଦେଲି, ବ୍ରହ୍ମପୁର ଆସିକି ଗୋଟେ ଔଷଧ ଦେଲାରୁ ଭଲ ହେଇଗଲେ। ସେଦିନଠୁ ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ମୋର ଅଛି।
କେବେର ଘଟଣା?
ଏବେ 5 ବର୍ଷ ତଳର କଥା ସାର୍। ହଁ, ସେତେବେଳେ ବହୁତ ମୋର ସେଇଟା ମନେ ରହିଯାଇଛି ଅନୁଭୂତି।
ବଡ଼ ଅନୁଭୂତି। ହଁ, ନିଶ୍ଚିତ ଭାବରେ।
ଆଉ ଗୋଟେ ମୋ ପୁଅ ଆସିଛି, ମୋ ପୁଅକୁ କେମିତି ମହାପ୍ରଭୁ କୋଳରେ ଲଗାଇଲେ ମୁଁ ଆଉ ଥରେ ଆସିବି, ମୋ ମହାପ୍ରଭୁଙ୍କ ଦର୍ଶନ କରିକି ମୋ ଅନୁଭୂତି କହିକି ଯିବି ବୋଲି।
ମା, ତମ ସ୍ୱାମୀ ଭାସୁଥିଲେ ମଝି ନଈରେ, ତାଙ୍କୁ ଆଣି କୂଳରେ ପହଞ୍ଚେଇ ତମ ହାତରେ ଦେଇଦେଲେ। ଆଉ ଇଏ ପୁଅକୁ କ'ଣ ସେ କୂଳରେ ଲଗେଇବେନି? କାହିଁ ଚିନ୍ତା କରୁଛ? ଆଉ ବିଶ୍ୱାସ ଅଛି ଟି? ବିଶ୍ୱାସ ଥିଲେ ଆଉ ଚିନ୍ତା କରନି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ମୋ ସ୍ୱାମୀ ସମସ୍ତଙ୍କର ଜଗତ ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ଦେଖନ୍ତି ଆଜ୍ଞା ଟିଭି ଏବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
କିରଣ ସ୍ୱାଇଁ, ଯାଜପୁର ରୋଡ।
ଯାଜପୁର ରୋଡ। କ'ଣ ଅନୁଭୂତି ଅଛି?
ମୁଁ ଏମିତି ସ୍ୱାମୀଙ୍କ ସହିତ ଜଗନ୍ନାଥ ଟିଭି ଦେଖୁଥାଏ, କିନ୍ତୁ ସେମିତି କିଛି ଭକ୍ତି ଆସେ କି ନାହିଁ ମୁଁ ଜାଣିନି। କିନ୍ତୁ ଏମିତି ଥରେ ଭଗବାନଙ୍କୁ କହିଲି, ପ୍ରଭୁ ମୋତେ ବି ଟିକେ ଭକ୍ତ ମାନେ ଆପଣଙ୍କର ମାନେ ନିଜର ଭକ୍ତ କେମିତି ଥାଆନ୍ତି ଟିକେ ଦେଖେଇ ଦିଅ ମୋତେ। ତାପରେ ମୁଁ ସେମିତି ଡାକେ, ଭଗବାନ ମୋତେ ଗୋଟେ ଭକ୍ତ ସହିତ ମିଶେଇ ଦିଅ। ଏମିତି ଯେଉଁ ବାହୁଡ଼ା ନାଇଁ ରଥଯାତ୍ରା ଏଇ ବର୍ଷର ଯେଉଁ ବଡ଼ ଠାକୁର ଯେଉଁ ରଥରୁ ପଡ଼ିଗଲେ, ମୋ ପୁଅକୁ ପଢ଼ାଉଥାଏ ବେଡ଼ରୁମ୍ରେ, ସେଇପଟୁ ସ୍ୱାମୀ ଦେଖୁଥାନ୍ତି ଆଉ ଠାକୁର ଏମିତି ପଡ଼ିଗଲେ। ତାପରେ ଭୋ ଭୋ ହେଇ କାନ୍ଦୁଛନ୍ତି। ମୁଁ ପୁଅକୁ କହୁଛି, ବାବା ଦେଖ ନା, ପାପା କାର ଫୋନ୍ ଆସିଲା କି ପାପା ଏମିତି ଫୋନ୍ରେ କାନ୍ଦୁଛନ୍ତି କ'ଣ ପାଇଁ? ତାପରେ ଫୋନ୍, ତାପରେ ଆମେ ମୁଁ କହିଲି, ଯା ଦେଖେ କ'ଣ ହେଲା। ଦେଖିଲା, କହିଲା ପାପା କାନ୍ଦୁଛନ୍ତି। ମୁଁ କହିଲି କ'ଣ ହେଲା, କ'ଣ ପାଇଁ କାନ୍ଦୁଛ, କାହା ସହିତ ଫୋନ୍ରେ କଥା କାନ୍ଦୁଛ, କ'ଣ ହେଲା? ତାପରେ ସିଏ ମୋ ନଣନ୍ଦଙ୍କ ସହିତ ଶାଶୁଙ୍କୁ କହୁଛନ୍ତି ବଡ଼ ଠାକୁର ପଡ଼ିଗଲେ ପଡ଼ିଗଲେ। ତାପରେ କିଛି ସମୟ ହେଲା, ମୁଁ କହୁଛି ଆଉ କ'ଣ ପାଇଁ ତମେ ଏମିତି ଠାକୁରଙ୍କୁ ଉଠଉନାହାନ୍ତି କ'ଣ ପାଇଁ, ଏମାନେ ଏତେ ଲେଟ୍ କରୁଛନ୍ତି? ମୋତେ ସ୍ୱାମୀ କହୁଛନ୍ତି ତମେ ନିଜେ ପଡ଼ିଗଲେ ନିଜେ ଉଠି ଯାଉଛ ସାଙ୍ଗେ ସାଙ୍ଗେ, ଠାକୁରଙ୍କୁ ତ ପଡ଼ିଗଲେ ଠାକୁରଙ୍କୁ କଷ୍ଟ ହେଇନଥିବ, ଠାକୁର କେମିତି ପଡ଼ି ଉଠିବେ ସାଙ୍ଗେ ସାଙ୍ଗେ? ତାପରେ ମୁଁ କହିଲି ହଁ ଠିକ ଅଛି। ତାପରେ ସେଇଦିନ ଫେରେ ମୁଁ କହିଲି କି ଆଉ ଖାଇବନି କି? କହିଲେ ନା ମୋତେ ଭଲ ଲାଗୁନି, ଠାକୁର ଉଠି ସାରନ୍ତୁ, ଠାକୁର ଯାଇସାରନ୍ତୁ, ତାଙ୍କୁ କେତେ କଷ୍ଟ ହେଇଥିବ। ତାପରେ ମୁଁ ଭାବିଲି ସତରେ ମୋ ଘରେ ହିଁ ଅଛନ୍ତି ଭକ୍ତି କରିବା ଲୋକ, ମୁଁ କହୁଛି ମୋତେ କାହା ସହିତ ମିଶେଇ ଦିଅ ମିଶେଇ ଦିଅ।
ମାନେ ଦେଖେଇ ଦିଅ ଭକ୍ତ କେମିତି ଥାଆନ୍ତି, ଠାକୁରଙ୍କୁ କେମିତି ଡାକନ୍ତି ବୋଲି।
ବାସ୍ତବରେ ଗୋଟେ ନିଆରା ଅନୁଭୂତି। ଭକ୍ତି କ'ଣ, ଭାବ କ'ଣ ଜାଣେ ନାହିଁ, ଭକ୍ତି ପ୍ରୀତି ଅର୍ଚ୍ଚନା ସତ କଥା ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନି। ଶଙ୍କର ଭଗବାନ ଏତିକି କହିଥିଲେ, ମୋତେ କିଛି ଦରକାର ନାହିଁ। ବାହାଘର ବେଳେ ଯେ କହିଲେ ତାଙ୍କଠୁ ମୁକୁଟ ନେଇ ଆସିବା, ବସ୍ତ୍ର ନେଇ ଆସିବା, ତମେ ଯିବ ବର ହେଇକି ବସିବ ନା, ତାଙ୍କୁ ଏସବୁ କ'ଣ ମାଗିବ? ମହାପ୍ରଭୁ ବିଷ୍ଣୁଙ୍କୁ ଏସବୁ କ'ଣ ମାଗିବ? ଯଦି ମାଗିବ ତାଙ୍କୁ ତାର ଭକ୍ତି ଟିକେ ମାଗ। ତେଣୁ ବାସ୍ତବରେ ସେ ଭକ୍ତି କେମିତି ଯାହାକୁ ଜଣା ନାହିଁ, ମୋତେ ଜଣୁ କାହାକୁ ବିଶ୍ୱାସ ଯେ ଭକ୍ତି କିନ୍ତୁ ଦେଖିଲା ବେଳକୁ ଘରୁ ହିଁ ସେ ପାଉଛନ୍ତି। ମହାପ୍ରଭୁ ଏମିତି ହିଁ ଜଣେଇ ଦିଅନ୍ତି। କୌଣସି ପ୍ରକାର ଜଣେ ଲୋକ ଭାବରେ ମାନେ ତଲ୍ଲୀନ ହେଇଯାଉଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସବୁଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଲଗାନ୍ତୁ, ଆପଣ ଛୁଆକୁ କୁହନ୍ତୁ ନମସ୍କାର ଟିକେ କରୁ, ଆଉ ତ ଠାକୁରଙ୍କୁ କିଛି କହିପାରିବନି କିଛି, ନମସ୍କାର କରୁ, କହୁ କି ମୋତେ ଭଲରେ ନିଅ, ଭଲରେ ଆଣିବ, ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଗୋଟେ ଅନୁଭୂତି ସାର୍ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୁଁ ପ୍ରହ୍ଲାଦ କୁମାର ପରିଡ଼ା, ସେକ୍ଟର 1 ରାଉରକେଲାରୁ ଆସିଥିଲି। ଆଉ ଏଠି ଆସେ ସବୁବେଳେ, କିନ୍ତୁ ଗୋଟେ ଦୁର୍ଭାଗ୍ୟ ଘଟଣା ଯେ ଆମର ମୁଁ ଯେଉଁଠି ରହେ ସେଠି ଗୋଟେ ବାପା ତା ପୁଅ କ'ଣ ଝଗଡ଼ା ହେବାରୁ ସେ ପୁଅ ଘର ଛାଡ଼ିକିରି ବାହାରକୁ ପଳେଇ ଆସିଥିଲା। 3 ମାସ ହେଲା ସେ ବାପା ଖୋଜୁଥିଲେ, ବହୁତ ପ୍ରକାର ସମସ୍ୟା ତାଙ୍କର ଥିଲା, କିନ୍ତୁ ତାଙ୍କ ପୁଅକୁ ପାଇପାରୁନଥିଲେ। ଶେଷରେ ମୁଁ ଆସିବା ଦ୍ୱାରା ମୋତେ ସେ ଗୋଟେ ଚାଉମିନ ଦୋକାନରେ ପାଣି ଦେଉଥିଲେ ସେ ପିଲା, ମୁଁ ତାଙ୍କୁ ଧରିକି ନେଇକି ତାଙ୍କ ବାପାଙ୍କ ପାଖରେ ପହଞ୍ଚେଇଲି। ଆଉ ସେ ବହୁତ ଖୁସି ହେଇକି ମୋତେ ବହୁତ ବଡ଼ ଆଶୀର୍ବାଦ ଦେଲେ, ଯେଉଁଟାକି ମୁଁ କହିବା ବହୁତ ବାହୁଲ୍ୟ ହେବ। ତେଣୁକରି ମୁଁ ଆଉ ବିଶେଷ କିଛି କହୁନି। ଭଗବାନଙ୍କର ଅଛନ୍ତି, ଭଗବାନ ଯଦି ନଥାନ୍ତେ ରାତି ଦିନ ହୁଅନ୍ତାନି। ଆଉ ସତ୍କର୍ମରେ ହିଁ ଆମେ ଚାଲିବାକୁ ପଡ଼ିବ।
ଯାହା ହଉ, ଇଏ ଗୋଟେ ଭଲ ଭାଗ୍ୟର କଥା। ଯାହା ହଉ, ସେ ଯେଉଁ ମଉସାଙ୍କର ପୁଅଟି ହଜି ଯାଇଥିଲା, ତାଙ୍କର ବଡ଼ ଭାଗ୍ୟ, ସେ ଆପଣଙ୍କ ଦ୍ୱାରା ପାଇଗଲେ। ମାନେ ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ ଭିତରେ?
ଅନୁଭବ କରୁଛି ଯେ
ସେଠି କୁହନ୍ତୁନି, ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ମୁଁ ଜୀବନ କାଳ ଭିତରେ ମୁଁ ମୋର ଗୋଟେ ମୁଁ ବାହାରେ ପ୍ରାଇଭେଟ ଚାକିରି କାମ କରେ, ଆଉ ମୋର ବହୁତ ବାଧାବିଘ୍ନ ଆସିଛି ଦୁନିଆରେ। ଆଉ ସେ ବାଧାବିଘ୍ନ ଦେଇକି ମୁଁ ଆଜି ବହୁତ ଦୂରକୁ ପଳେଇ ଆସିଛି, ଯେଉଁଟାକି ମୋର ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ମୁଁ କୁଟା ଦିଖଣ୍ଡ କରିନଥିଲି ଆଉ ବାପା ଛେଉଣ୍ଡ ହେଇଯାଇଥିଲି। ତେଣୁ କରିକି ମୁଁ 30 ବର୍ଷ ପରେ ଯେଉଁ ଦିନଠୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସିଲି, ଜଗନ୍ନାଥ ମୋତେ ବହୁତ କିଛି ଢାଳି ଦେଇଛନ୍ତି। ଆଉ ମୁଁ ଜଗନ୍ନାଥଙ୍କୁ କିଛି ମାଗୁନି କେବେ ବି ଆସିଲେ, କେବଳ କୃପା ଖଣ୍ଡେ ମାଗୁଛି, ପ୍ରଭୁ ମୋତେ ଖାଲି କୃପା କର, ମୋର ଦୁନିଆର ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଏଇଟା ଗୋଟେ ଉପକୃତ ହେଲୁ ଯେ ବର୍ତ୍ତମାନ ପୁରୀରେ କ'ଣ ହେଉଛି ଆମେ ଜାଣିବାକୁ ପାଇପାରୁନଥିଲୁ। ଆମେ ପୁରୀରେ ବର୍ତ୍ତମାନରେ କ'ଣ ହେଉଛି, ଯାହା ହଉ ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା ଏ ସଂସାରରେ ବହୁତ ବଡ଼ ଉପକୃତ ହେଉଛି। ଆଉ ଏ ସଂସାରରେ ସମସ୍ତେ ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତୁ ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳିଆ ଆଗକୁ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୁଁ ସବିତା ପରିଡ଼ା, ଏ ସେକ୍ଟର 1ରୁ ଆସିଛି, ଏ 38 ଆସିଛି, ରାଉରକେଲାରୁ ଆସିଛି।
ରାଉରକେଲା। କ'ଣ ରହିଛି ଅନୁଭୂତି?
ସାର୍, ବହୁତ ଅନୁଭୂତି ରହିଛି। ମୁଁ ଭଗବାନଙ୍କୁ ବହୁତ କ'ଣ କହିବି, ମୁଁ ବହୁତ ଜୟ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତାଙ୍କ ମାଧ୍ୟମରେ ମୁଁ ଆଜି ଏତିକି ବାଟ ହିଁ ଆସିଛି। ମୋର ଏତିକି ଭାଗ୍ୟ ଯେ ମୁଁ ଆପଣଙ୍କ ପାଖରେ ଆଜି ଠିଆ ହେଇକି ଏତିକି କଥା କହିପାରୁଛି। ମୋର ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, ଏ ଆଇଜିଏଚ୍ରେ ହିଁ ଆଡ଼ମିଟ୍ କରିଥିଲି। ସେମାନେ କହିଲେ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି। ପୁଅର ମୋର ସ୍ଥିର କଲୁ ଭେଲୋର ନେବାକୁ। ଭେଲୋର ଯାଇକରି ସବୁ ଚିକିତ୍ସିତ କଲୁ। ସବୁ ଯେତିକି ତାଙ୍କର ସବୁ ପାର୍ଟ ଗୁଡ଼ା ଏମାନେ ଏ ଆଇଜିଏଚ୍ରେ କହିଲେ ଖରାପ ହେଇଯାଇଛି। ସେଇଠି ଯାହା ସବୁ କଲୁ। ମୁଁ ସେଇ ଜଗନ୍ନାଥଙ୍କୁ ହିଁ ସ୍ମରଣା କରେ ସବୁଦିନେ, ପ୍ରଭୁ ମୋ ସ୍ୱାମୀକି ତମର ଆଡ଼ୁଆରେ ହିଁ ରଖିଥାଅ। ଭଗବାନ ଦ୍ୱାରା ସେଇଠୁ ଯାଇକି ଚିକିତ୍ସିତ ହେଇକି ଆସିଲୁ। ଆସିଲା ପରେ ସେମାନେ କହିଲେ ସବୁ ତାଙ୍କର ଠିକ୍ ଅଛି, ଆପଣମାନେ ଭଲରେ ଯାଇପାରିବେ। ମୁଁ ଏତିକି ଭଗବାନ ପାଖରେ କହିବି ଯେ ମୁଁ ତାଙ୍କର ହିଁ ଅନୁରୋଧ କରୁଛି, ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏଠିକି ଆସିଛି। ସ୍ୱାମୀ ପୁଅକୁ ମୋର ଏତିକି ହିଁ ବିନତି କରିକିରି ରଖିଥାନ୍ତୁ ସବୁଦିନ ହିଁ। ଏତିକି ସମସ୍ତଙ୍କୁ ହିଁ କୁହେ, ଜଗନ୍ନାଥ ବିନା କିଛି ନାହିଁ। ତାଙ୍କର ସକାଳ ସନ୍ଧ୍ୟା ତାଙ୍କର ହିଁ ଚ୍ୟାନେଲ୍ ମୁଁ ଦେଖେ। ଜୟ ଜଗନ୍ନାଥ। ଆର ମାସ 8 ତାରିଖରେ ହିଁ ଆସିଥିଲି। ଭଗବାନଙ୍କର ଏତେ ଡୋରି ଯେ ମୋର ଏ ମାସରେ ବି ମୋତେ ଡୋରି ଲଗେଇକି ସ୍ୱାମୀକି ଧରିକି ଆସିଲେ। ଭାଇ ମୋର କହିଥିଲେ 22 ପାହାଚରେ ହଜବେଣ୍ଡ ଭଲ ହେଲେ 22 ପାହାଚରେ ଗଡ଼ିବ, ପତିତ ପାବନ ଦେବ। ଆଜି
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହେଁ ଯେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ତାଙ୍କର ସେ ମହିମା, ତାଙ୍କର ଯେଉଁ ଅନୁଭୂତି ଦେଖିବାକୁ ଏତେ ବିହ୍ୱଳ କରିଦିଏ ଯେ ଆଖିରୁ ଅଶ୍ରୁ ଛଡ଼ା ଆଉ କିଛି କହିବାକୁ। ପ୍ରଭୁ ଆପଣଙ୍କୁ ଦେଖେ ମୁଁ ଟିଭିରେ ବାରମ୍ବାର, ମୁଁ କହେ ମୁଁ ସେତିକି ଭାଗ୍ୟବାନ ହେଇଥିଲେ ଆପଣଙ୍କ ପାଖରେ ପହଞ୍ଚିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ସାର୍। ନା କହିବେ।
ଜୟ ଜଗନ୍ନାଥ। ମୋ ନାଁ ସୁମନ୍ତ ସ୍ୱାଇଁ, ମୁଁ ପାରାଦୀପରୁ ଆସିଛି। ପ୍ରଭୁଙ୍କର ଅପାର କୃପାରୁ ଆମେ ସୌଭାଗ୍ୟ ଅର୍ଜନ କରିଛୁ ତାଙ୍କ ଦର୍ଶନ ମିଳିବା। ପ୍ରଭୁଙ୍କର ଭାଗ୍ୟରେ ଥିଲେ ଆମେ ଦର୍ଶନ ମିଳେ। ପ୍ରଭୁଙ୍କର ଯେଉଁ ଆମର ଯେଉଁ ମାନସିକ ଥିଲା ବହୁତ ଦିନର, ଯାହା ହଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ମାନସିକ ମୋର ପୂରଣ କରିଛନ୍ତି। ତାଙ୍କର ଅଶେଷ କରୁଣାରୁ ମୋର ଆଜି ସମ୍ପୂର୍ଣ୍ଣ ପୂରଣ ହେଇଛି ଆଜ୍ଞା। ତାଙ୍କ ବିଷୟରେ କ'ଣ ବା କହିବୁ, ସେ ଜଗତର ନାଥ ଜଗନ୍ନାଥ, ତାଙ୍କ କୃପାରୁ ଆମେ ଧନ୍ୟ ହେଇଛୁ ଆଜ୍ଞା। ଏ ଜନ୍ମରେ ଆମେ ତାଙ୍କର କୋଟି କୋଟି ପ୍ରଣାମ କରୁଛୁ। ଭଗବାନ ସେମିତି ଯୁଗେ ଯୁଗେ ଥାଆନ୍ତୁ, ପ୍ରଭୁ ଦର୍ଶନ ଦେଉଥାନ୍ତୁ, ସେମିତି ଭକ୍ତମାନଙ୍କର ଇଏ ଦୁଃଖ ବୁଝନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣ ଆସିଛନ୍ତି। ଆଜି ମହମହ ବି ତୁଳସୀ ଚନ୍ଦନ କର୍ପୂର ବାସ୍ନା ବି ହେଉଛନ୍ତି। ମହାପ୍ରଭୁଙ୍କର ଲାଗି ପତାକା ମଧ୍ୟ ଧାରଣ କରିଛନ୍ତି। ସାର୍, ଆପଣଙ୍କ ଜୀବନ କାଳ ଭିତରେ ଗୋଟିଏ ସବୁଠୁ ବଡ଼ ଅନୁଭୂତି?
ପ୍ରଭୁଙ୍କର ଅନୁଭୂତି ମୋ ଜୀବନ ଭିତରେ, ମୁଁ ପ୍ରଭୁଙ୍କୁ ଯାହା କହିଥିଲି, ଏ 3 ଦିନ ତଳର କଥା କହୁଛି, ମୁଁ ପ୍ରଭୁଙ୍କୁ ଗୋଟେ ମାନସିକ କରିଥିଲି, ପ୍ରଭୁ ତୋ ପାଖରେ ମୋତେ ଖଣ୍ଡେ ଜାଗା ମିଳିବା ପାଇଁ। ଯାହା ହଉ ମୋର ଏ 3 ଦିନ ଭିତରେ ମୋର ସେଇଟା ପୂରଣ ହେଇଛି ଜଗନ୍ନାଥଙ୍କ ଦୟାରୁ। ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଧନ୍ୟ ହେଇଛି। ତାଙ୍କୁ କ'ଣ ତାଙ୍କର ଗୁଣ ଗାଇବା ଆଜ୍ଞା, ସେ ତ ଜଗତର ନାଥ ଜଗନ୍ନାଥ ପ୍ରଭୁ। ତାଙ୍କ
ଯାହା ଅଧିକ ତ ମୁଁ ଯିବିନି, କିନ୍ତୁ ଗୋଟିଏ ବଢ଼ିଆ କଥା ଆପଣ କହିଲେ, ମହାପ୍ରଭୁ ତାଙ୍କ ପାଖରେ ମୋତେ ବାସ ଦେଇଛନ୍ତି, ତାଙ୍କ ପାଖରେ ରଖିଛନ୍ତି। ଅବଶ୍ୟ ଆପଣଙ୍କ ଘର ତ ବେଶୀ ଦୂର ନୁହଁ, ତଥାପି ମହାପ୍ରଭୁଙ୍କ ପାଖରେ ରହିବା ପାଇଁ ଆପଣଙ୍କର ଏ ଭାବ କ'ଣ ପାଇଁ ଆସିଲା?
ଦୀର୍ଘ ଦିନର ସ୍ୱପ୍ନ ଥିଲା ମୋ ମିସେସଙ୍କର, ମୋର ପରିବାରଙ୍କର, ଯାହା ହଉ ତା ପାଖରେ ମୋତେ ଖଣ୍ଡେ ମିଳିଛି ଆଜି। ମୋତେ ଧନ୍ୟ ହେଇଛି, ମୋ ଜୀବନକୁ ମୁଁ ଧନ୍ୟ ମନେ କରିଛି। ଜୟ ଜଗନ୍ନାଥ।
ବଢ଼ିଆ କଥା, ଯେଉଁ ଶରଧା ବାଲିରୁ ହାତେ ମୁଁ କିଛି ମାଗୁନି, ଯେଉଁ କଥା ଆସେ, ଜଗନ୍ନାଥ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ସେ ହାତେ ହଉ ପଛେ, କିନ୍ତୁ କୌଣସି ଜାଗାରେ କୋଣ ଅନୁକୋଣରେ ସାଧୁ ସନ୍ଥମାନେ, 49 ସମ୍ପ୍ରଦାୟର ସାଧୁ ସନ୍ଥ ସମସ୍ତେ ଆସି ଅଛନ୍ତି, କିନ୍ତୁ ମହାପ୍ରଭୁ ଭକ୍ତକୁ ମଧ୍ୟ କୁଆଡ଼େ ଛାଡ଼ୁନାହାନ୍ତି, ସାଧୁ ସନ୍ଥ ଚାଲ। ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରନ୍ତୁ, ପ୍ରଭୁ ତାଙ୍କର ମାନସିକ ପୂରଣ ନିଶ୍ଚୟ କରିବେ। ଜଗତର ନାଥ ସେ ଜଗନ୍ନାଥ, ଆମେ ଛାର ଭକ୍ତ, ଆମେ କ'ଣ ତାଙ୍କ ବିଷୟରେ, ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ଭଳି ଠାକୁର ଆଉ ନାହାନ୍ତି ପୃଥିବୀରେ କି ୱାର୍ଲଡରେ ନାହାନ୍ତି ତାଙ୍କ ଭଳି ଠାକୁର। ତାଙ୍କର କ'ଣ ଆଉ ଆମେ କହିବୁ?
ବିଶ୍ୱ ପ୍ରସିଦ୍ଧ ଠାକୁର ସାରା ଜଗତରେ କୋଉଠି ନାହାନ୍ତି, ଏକମାତ୍ର ନାଥ ତ ଜଗନ୍ନାଥ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଦେଖେ, ଜଗନ୍ନାଥଙ୍କର ବହୁତ ଦେଖେ। ନ ଦେଖିଥିଲେ ଭଗବାନ ଆମକୁ ଡାକି ଆଣିଥାନ୍ତେ ଆପଣମାନଙ୍କ ପାଖକୁ।
ନାଇଁ, ଆମ ପାଖକୁ ନୁହେଁ, ମହାପ୍ରଭୁ ତାଙ୍କ ନିଜ ପାଖକୁ ନେଇ ଆସିଛନ୍ତି, ନିଜ ପାଖରେ ଆଣିକି ରଖିଛନ୍ତି। ତାପରେ ବରିଷ୍ଠ ସେବାୟତଙ୍କର ଆପଣ ମଧ୍ୟ ମାନେ ପାଖରେ ବି ରହିଛନ୍ତି, ତାଙ୍କ ନିଜ ପାଖରେ ରଖିଛନ୍ତି, ତାଙ୍କ ସେବକଙ୍କର ଅଙ୍ଗ ଲାଗି ସେବକଙ୍କ ପାଖରେ ବି ରଖିଛନ୍ତି। ତେଣୁ ଆପଣ ମଧ୍ୟ ନିଜକୁ ଧନ୍ୟ, ଆମେମାନେ ମଧ୍ୟ ଧନ୍ୟ ମନେ କରୁଛୁ, କାରଣ ଆମର ଭକ୍ତିଭାବ ଆହୁରି ଦୂରକୁ ଦୂର ବଢ଼ି ଯାଉଛି, ଅଧିକ ଅଧିକ ବଢ଼ି ଯାଉଛି। ଏଇଥିପାଇଁ କାହିଁ କେତେ ଦୂର ଲୋକ ଆସିକି ରହିବାକୁ ଚାହୁଁଛନ୍ତି, ଆଉ ଆମକୁ ମହାପ୍ରଭୁ ପାଖରେ ରଖିଛନ୍ତି। ପ୍ରଭୁ ଆମକୁ ଟିକେ ଦର୍ଶନରୁ କେବେ ବଞ୍ଚିତ କରିବୁନି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଉ ମା ନାଁ କହିଲେ?
ବିଷ୍ଣୁପ୍ରିୟା ସିଂ। ବିଷ୍ଣୁପ୍ରିୟା ସିଂ।
ବିଷ୍ଣୁପ୍ରିୟା ସିଂ। ବଢିଆ। କୋଉଠୁ ଆସିଛନ୍ତି?
ପୁରୀ।
ପୁରୀ। ପୁରୀ କୋଉଠି ଘର?
ପୁରୀ ବାଲିସାହି ଘର ଯେ ଆମେ ରହୁଛୁ ବୁଦାନ ପଟେ ଭଡ଼ା ରହୁଛୁ।
ଉଦାନ ପଟେ ରହୁଛନ୍ତି, ଘର ବାଲିସାହି। ହଉ, ଠିକ ଅଛି, ରୁହନ୍ତୁ, କ'ଣ ହେଇଯାଉଛି କି? ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ଛୋଟ ପୁଅ ଦିନ ହଜି ଯାଇଥିଲା ଦାଣ୍ଡରେ, କୁଆଡ଼େ ପାଇନଥିଲି ମୁଁ, କିନ୍ତୁ ପ୍ରଭୁଙ୍କ ମହିମାରୁ ତାକୁ କାନ୍ଦିକି ଜଣେଇବାରୁ 5 ମିନିଟ୍ ଭିତରେ ପୁଅ ମୁଁ ପାଇଥିଲି। ବର୍ତ୍ତମାନ ସେଇ ପୁଅକୁ ବିପଦର ଘରରେ ମୋର ପଡ଼ିଛି, ମୋ ପ୍ରଭୁଙ୍କ ପାଖରେ ଆଉ ମୋ ମା ମଙ୍ଗଳାଙ୍କ ପାଖରେ ସେଇ ପୁଅକୁ ସେ ଉଦ୍ଧାର କରିବେ, ମୋ କୋଳକୁ ଫେରାଇ ଆଣିବେ। ପ୍ରଭୁଙ୍କ ପାଖରେ ମୋର ଏତିକି ଆଶା, ଆଉ କିଛି ନାହିଁ। ସେଇ ପୁଅଟି ଉପରେ ଏଇନା ପ୍ରବଳ ବିପଦ ପଡ଼ିଛି। ସେ ପୁଅ ମୋ କୋଳରେ ନାହିଁ, ଦୂରେଇ ଯାଇଛି। ମା ମଙ୍ଗଳା ଆଉ ଜଗନ୍ନାଥଙ୍କ ଉପରେ ମୋର ଏତିକି ଆଶା, ସେଇ କୋଳକୁ ମୋ ପିଲାକୁ ମୋ କୋଳକୁ ଫେରେଇ ଆଣିବେ। ପ୍ରଭୁଙ୍କ ଉପରେ ମୋର ଏତିକି।
ଦୂରେଇ ଯାଇଛି ମାନେ କ'ଣ ଘର ଛାଡ଼ି ପଳେଇଛି?
ଆଜ୍ଞା।
ଯୁଆଡ଼େ ଯାଇଛି ମହାପ୍ରଭୁଙ୍କ ଭକ୍ତି କର, ମହାପ୍ରଭୁଙ୍କୁ ଡାକ, ଦିନେ ନା ଦିନେ ସେ ଫେରି ଆସିବ। ଗୋଟେ ମାର ଡାକ ନିଶ୍ଚିତ କାନରେ ପଡ଼ିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହିବି, ତାଙ୍କ ଉପରେ ଭକ୍ତି ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଆପଣଙ୍କୁ ସବୁ କାମରେ ସଫଳ ଦେବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
କହନ୍ତି ସୀତା ଶଙ୍ଖୁଆ, କହନ୍ତି ଆନ୍ଦପୁର ଆସିଛି, ଆନ୍ଦପୁର କହନ୍ତି କେଉଁଝର।
ଆନ୍ଦପୁର କେଉଁଝର। କ'ଣ ଅନୁଭୂତି ରହିଛି?
ସାର୍, ଏବେ ଯାଇଥିନୁ କହନ୍ତି ଏ ଯେଉଁ କୁମ୍ଭ ମେଳା ଆଉ ବନାରସ ଯାଇଥିନୁ, କାଶୀ ବିଶ୍ୱନାଥ ପାଖରେ କି ମୋର ଏମିତି ଭାବରେ କୁଣ୍ଡେଇ ହେଲା ଯେ ମୋର ସେଇଟା ଘରେ ହୁଏ ହେନେ ମୁଁ ସାର୍ କହନ୍ତି ମେଡ଼ିକାଲ ନ ଗନେ ଯାଇକି କହନ୍ତି ମୋର ଭଲ ହୁଏ। କିନ୍ତୁ ସେଇଠି ଏତେ ଧାଡ଼ିରେ ଏତେ ଭିଡ଼, ନା ବାହାରି ପାରୁଛି ନା ମୁଁ କିଛି କରିପାରୁଛି, ଏତେ କଷ୍ଟ ମୋତେ ହେଉଛି। କିନ୍ତୁ ସେଇ କାଳିଆକୁ ଡାକିକି ମୋର ମାନେ ଖାଲି କାନ୍ଦୁଥାଏ, ଏଣେ କୁଣ୍ଡେଇ ବି ହେଉଥାଏ, ପୁରା ଫୁଲି ଯାଉଥାଏ। କିନ୍ତୁ ସେଇ ପ୍ରଭୁ ମୁଁ କାଳିଆ, ମୋର ତୁମ ଉପରେ ବହୁତ ଭରସା ବିଶ୍ୱାସ, ମୋର ପୁରା କହନ୍ତି ଯେମିତି କମିଯିବ। କିନ୍ତୁ ମୋର ପ୍ରଭୁଙ୍କ ଦୟାରୁ କମିଗଲା। ସାର୍, କେତେ ତ ଅନୁଭୂତି ଅଛି ଆଉ ଏମିତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେମି, ସମସ୍ତେ କହନ୍ତି କାଳିଆ ଉପରେ ଭରସା ବିଶ୍ୱାସ ରଖନ୍ତୁ, କାଳିଆ ସମସ୍ତଙ୍କ ଦୁଃଖ ଗୁହାରି ସମସ୍ତଙ୍କର କହନ୍ତି ଶୁଣିବ।
କାଳିଆ ସମସ୍ତଙ୍କର ଦୁଃଖ ଗୁହାରି ଶୁଣିବ, ତାପରେ ଭରସା ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ରୂପ ସାହୁ, ଗଣି ରୂପ ସାହୁ, ଗଣିଆ କିଶୋର ପ୍ରସାଦରୁ। ଗଣିଆ କିଶୋର ପ୍ରସାଦ। ସେ ଗଣିଆ ସାର୍, ଦଶପଲା ଗଣିଆ।
ଦଶପଲା, ନୟାଗଡ଼ର ଘୋର ଜଙ୍ଗଲ, ଦଶପଲାର ଘୋର ଜଙ୍ଗଲ, ନୟାଗଡ଼ କୁଆଡ଼େ ପଡ଼। ଆଚ୍ଛା ହଉ, ନୟାଗଡ଼ ଦଶପଲା। ହଁ, ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁମତି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ପ୍ରଭୁ ଜଗନ୍ନାଥ, ମୁଁ ଆର ବର୍ଷ ଗତ ଆସନ୍ତା ଆସିଥିଲି, ସେ ଏଇ ବର୍ଷ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଟିକେ ଏଇ ବର୍ଷ ଟିକେ ନିଅ। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଟିକେ ଏ ବର୍ଷ ଦେଖାଦିଅ। ଏମିତି ଠାକୁରଙ୍କ ପ୍ରଭୁ ଆସିଲା ଯେ ଆଜ୍ଞା ମୁଁ ଆସିବାକୁ ବାଧ୍ୟ ହେଲା। ମୋ ନାତି କହିଲା, ଆର ବର୍ଷ 22 ପାଚରେ ଗଡ଼ିଥିଲା, କହିଲା ମା ଆମେ ଟିକେ ଯାଆନ୍ତେ କି 22 ପାଚରେ ଗଡ଼ନ୍ତେ କି? ମୋ ନାତି କହିଲା, ମା ଆମେ ଯାଆନ୍ତେ, ନାତିରେ 22 ପାଚରେ ଗଡ଼ନ୍ତେ। ମୁଁ କହିଲି ହଉ ପ୍ରଭୁ ଟିକେ ଆଜ୍ଞା ଦିଅ। 3 ବର୍ଷର ନାତିରେ କହୁଛି ମୁଁ ଟିକେ ଯିବାକୁ ଯେ ପ୍ରଭୁଙ୍କ ଏମିତି ଆଜ୍ଞା ଆଡ଼ର ଆସିଲା ଯେ ସାଙ୍ଗେ ସାଙ୍ଗେ ଗାଡ଼ି ହେଲା। ମୋ ପୁଅ କହିଲା, ବୋଉ ଯିବା? ମୁଁ କହିଲି ହଁ ପୁଅ ଯିବା। ସାଙ୍ଗେ ସାଙ୍ଗେ ଆଜ୍ଞା ଆମେ ଆସିଲୁ। ହେ ଜଗନ୍ନାଥ ତମ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖିଏ ସାର୍, ବୁଲନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ମୁଣ୍ଡିଆ ନାହିଁ, ଆମେ ମହାପ୍ରଭୁ ମଙ୍ଗଳ। ନା କହିଲେ?
ଝରେନ୍ଦ୍ର ସ୍ୱାଇଁ, ଶୁକଳ ପଞ୍ଚାୟତ, ପୁରୀ ଜିଲ୍ଲା, ବାଁବରଡ଼ା।
ଶୁକଳ। କ'ଣ ଅନୁଭୂତି ଅଛି?
ଆଜ୍ଞା, କ'ଣ ଅନୁଭୂତି ମାନେ 2022ରେ ଆଇଲି, ପ୍ରଭୁଙ୍କୁ ବହୁ ଡାକି ଡାକିକିରି ମାନେ ଗୁଣ୍ଡିଚାରେ ଦର୍ଶନ କରିବି ବୋଲି ପାଇଲିନି, ରଥ ବି ଛୁଇଁ ପାଇଲିନି। ଏକାଦଶୀ ଗଲା, ମାନେ ଦ୍ୱାଦଶୀ ଦିନ ଆସିବା ପରେ ମୁଁ କହିଲି, ପ୍ରଭୁ କାଲି ଆଇଲି ଯେ ତମେ ମୋତେ ଟିକେ ତୁଳସୀ ବି ଦେଇପାରିଲନି। ଏଇପଟେ ରଥ ଲାଗିଛି, ସେ ଜଗନ୍ନାଥଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକିରି ତିନି ଦିଅଙ୍କୁ ଦେଖିବା ପରେ ଜଣେ ଲୋକ, ମାନେ ଗୋଟେ ସମ୍ପର୍କ ଲୋକ ମୋତେ ଡାକୁଛି, ଶୁଣ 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 ଶୁଣ। ମୁଁ କହିଲି କ'ଣ? ନା ତୁଳସୀ ପରା ନେବୁ, ନିଏ ନିଏ ନିଏ। ଭାଇ, ତୁଳସୀ ଦେବ କ'ଣ? ମାନେ ସେଉ ଫାଳେ, ମାନେ ତା ଚାଉଳିଆ ଫାଳେ, ତୁଳସୀ ନଡ଼ିଆ ଫାଳେ, ମାନେ ସେ ତୁଳସୀ ପୁଳାଏ ଆଣିକିରି ଦେଲା ମୋତେ। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯାହା ହଉ ମୋ ମନୋଭାବନା ପୁରା ହେଇଗଲା। ମୁଁ ଫେରି ଯାଇଥିଲି, ମାନେ ଗୁଣ୍ଡିଚାରେ ଦର୍ଶନ ପାଇନଥିଲି କି ରଥ ଛୁଇଁ ପାରିନଥିଲି, ଆଜି ମୋର ଏଡ଼େ ବଡ଼ ଭାଗ୍ୟ ମାନେ ମିଳିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଧ୍ରୁବଚରଣ ସେନାପତି, ରାଉରକେଲାରୁ ଆସିଛି।
କୋଉ ସେକ୍ଟର?
6 ନମ୍ବର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, 2014 ମସିହା ଜାନୁଆରୀ 23 ତାରିଖ, ଜାନୁଆରୀ 23 ତାରିଖ ମୁଁ ରାଉରକେଲାରୁ ରାୟପୁର ଯାଉଥିଲି ଲୋକମାନ୍ୟ ତିଲକ ଇଣ୍ଟର ଟ୍ରେନରେ। ମୋତେ ଝାରସୁଗୁଡ଼ା ପାଖରେ ରାତି 1:30ରେ ମୋତେ ଷ୍ଟ୍ରୋକ୍ ଲାଗିଲା। କିନ୍ତୁ ମୁଁ ସେତେବେଳେ ଏତେ ଟିଭି ଫିଭିରେ ତ ପ୍ରସାର ନଥିଲା, କିନ୍ତୁ ମୁଁ ଜଣେ ଡକ୍ଟରଠୁ ଶୁଣିଥିଲି, ତା କିଛିଟା ଲକ୍ଷଣ ଶୁଣିଥିଲି। ଟ୍ରେନ୍ ଭିତରେ କିଛି ଦୁଇ ଜଣ ସାଙ୍ଗସାଥି ଥିଲେ। ତେଣୁ ମୁଁ ଯେତେବେଳେ ଦେଖିଲି ମୋତେ ଏଇଭଳିଆ ଲକ୍ଷଣ ଦେଖାଦେଲା, ଆଉ ମୁଣ୍ଡ ଟିକେ ଚକର ମାରିଲା, ଆଉ ତାପରେ ଲାଟ୍ରିନ୍ ବି ସାଙ୍ଗେ ସାଙ୍ଗେ ଲାଗିଲା। ମୁଁ ଟ୍ରେନ୍ ଭିତରେ ପଶିକି ଲାଟ୍ରିନ୍ ଭିତରେ ମୁଁ କବଟକୁ ବନ୍ଦ ନ କରିକି ଗୋଟେ ହାତରେ ଠେଲିକି ଧଇଲି, ଆରେ ଟ୍ରେନ୍ରେ ବାନ୍ତି କରିବା ଆରମ୍ଭ କରିଦେଲି। ପୁଣି ଆସିକି ଟ୍ରେନ୍ର ସେକେଣ୍ଡ ସିଟିଂରେ ଅଛି ମୋର ଶୋଇବାଟା, ଆଉ ତାପରେ ମୁଁ ଆସି ଦେଖିଲି, ମୁଁ ରାତି ସାରା ମାନେ ଏମିତି ଛଟପଟ ଛଟପଟ ହେଉଛି, ପ୍ରଭୁଙ୍କୁ ଖାଲି ଡାକୁଛି, ପ୍ରଭୁ ମୁଁ କେମିତି ଯଦି ରାୟପୁରରେ ପହଞ୍ଚିବି, ମୁଁ ସକାଳେ କେଉଁ ମେଡ଼ିକାଲ ଯିବି, କ'ଣ କରିବି, ବାଟରେ ତ କୌଣସି ସୁବିଧା ନାହିଁ। ତେଣୁ ସେଥିପାଇଁ ମୁଁ ଖାଲି ରାତି ସାରା ପ୍ରଭୁଙ୍କୁ ଡାକୁଛି। ତା ସହିତ ବାରମ୍ବାର ବି ବାନ୍ତି ଝାଡ଼ା, ବାନ୍ତି ଝାଡ଼ା, ବାନ୍ତି ଝାଡ଼ା ତାର ଲକ୍ଷଣ ମୁଁ ଦେଖାଉଛି। ମୁଁ ଲାଟ୍ରିନ୍ ଟିକେ ଯାଉଛି। ସେତେବେଳକୁ ରାୟପୁରରେ ପହଞ୍ଚିଲା ବେଳକୁ ସକାଳ 7ଟା, ରାୟପୁର ଗଲାବେଳକୁ ସକାଳ 7ଟା। ତାପରେ ଦେଖିଲାବେଳକୁ ମୋର କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। ମୋତେ ଦୁଇ ଜଣ ସାଙ୍ଗ ଗୋଟେ ହୋଟେଲକୁ ନେଇଗଲେ। ସେଠୁ ହୋଟେଲରେ ମଧ୍ୟ ସେମାନେ ଚା ପିଇବାକୁ ଯେତେବେଳେ ଚାଲିଗଲେ, ମୁଁ ଆଉ ଥରେ ସେ ଖଟରୁ ଆଉ ସେକେଣ୍ଡ ଷ୍ଟ୍ରୋକରେ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପରେ ସେମାନେ ଯେତେବେଳେ ଆସିଲେ, ମୁଁ ସେଇଠୁ କହିଲି ମୋର କଣ୍ଡିସନ୍ ଭଲ ନାହିଁ, ମୋତେ ଟିକେ ମେଡ଼ିକାଲ ନେଇ ଚାଲ। ସେଠୁ ମେଡ଼ିକାଲ ଯାଇକି ଫାଷ୍ଟ ଯେଉଁ ମେଡ଼ିକାଲକୁ ଗଲୁ, ସେମାନେ ଦେଖିଲେ ଯେ କଣ୍ଡିସନ୍ ବହୁତ ଖରାପ ହେଇଛି। ସାଙ୍ଗେ ସାଙ୍ଗେ ହାର୍ଟ ମେଡ଼ିକାଲକୁ ପ୍ରୋଗ୍ରାମ କଲେ। ହାର୍ଟ ମେଡ଼ିକାଲରେ ବାଟରେ ପହଞ୍ଚିଲୁ 4ଟା ବେଳକୁ ସେ, କିନ୍ତୁ ସେତେବେଳେ ମୋର ଡାଇବେଟିସ୍ ଫାଇବେଟିସ୍ କିଛି ନଥିଲା, କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ପ୍ରଭୁଙ୍କୁ ମୁଁ ଏମିତି ବାଟ ସାରା ଯାଉଛି, ମୁଁ କହିଲି ଏ ବିପଦ ତ ବଞ୍ଚିଲା ଲାଗୁନି, କିନ୍ତୁ ପ୍ରଭୁଙ୍କ ଉପରେ ପୁରା ବିଶ୍ୱାସ ଥାଏ। ତାପରେ ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ଏଞ୍ଜିଓଗ୍ରାଫି କରିକି ଅପରେସନ୍ କରାହେଲା, ମୁଁ ସୁସ୍ଥ ହେଲି। ମୁଁ 4-5 ଦିନ ଭିତରେ ରିଟର୍ଣ୍ଣ ହେଇଗଲି। ହଁ, ଆଉ ମୁଁ ସେବେଠୁ ମୁଁ ପ୍ରାୟ ଆମର ଯଦିଓ ପୁରୀ ଜିଲ୍ଲାରେ ଘର, ରାଉରକେଲାରେ ଆମେ ରହୁଛୁ, ଆଉ ମୁଁ ପ୍ରାୟ ପ୍ରତିବର୍ଷ ଦିନ ବର୍ଷକୁ ଥରେ ଦୁଇଥର, ଯେମିତି ଏ ବର୍ଷ ତ 3 ଥର 4 ଥର ହେଇଗଲାଣି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁରେଶ ଚନ୍ଦ୍ର ବାରିକ ମୋ ନାଁ, ମୋ ଘର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲହଡ଼ା ବ୍ଲକ ଜଗପାଣି ଗ୍ରାମରୁ କହୁଥିଲି। ମୋ ମୋର ଅନୁଭୂତି, ଆଜି ଛୁଆବେଳରୁ ଆଜି ଯାକେ ବହୁତ କଷ୍ଟରେ ମୁଁ ଷ୍ଟ୍ରଗଲ୍ କରି କରି ଆଜି ଯାକେ ମୁଁ ବଞ୍ଚିଛି ଆଜ୍ଞା।
କ'ଣ ରହିଛି ଅନୁଭୂତି?
ଆଜି ଜଗନ୍ନାଥକୁ ଯାଇକି ଦର୍ଶନ କଲି, ବହୁତ ଖୁସି ଲାଗିଲା। ଘର ପରିବାରରେ ବହୁତ ବହୁତ।
ଆଜି ପର୍ଯ୍ୟନ୍ତ ଦର୍ଶନ କରିନଥିଲ?
ଦର୍ଶନ କରିଥିଲି ଆଗରୁ 2-3 ଥର ଦର୍ଶନ, 2 ଥର ଦର୍ଶନ କରି।
ଛୁଆବେଳୁ ବହୁତ ଷ୍ଟ୍ରଗଲ କରିଛି। କ'ଣ ଷ୍ଟ୍ରଗଲ କରିଛ, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ବାପା ଆଜିକ ହେଇଗଲାଣି 23 ବର୍ଷ ନାହାନ୍ତି। ମୋ ମା ବହୁତ କଷ୍ଟରେ ବଢ଼େଇଥିଲା ମୋତେ। ମୁଁ ଆଜିକୁ ଜବ୍ କରିକି, ମୋର ଜବ୍ରେ ହେଇଗଲାଣି 5 ବର୍ଷ। ମୁଁ ଜବ୍ କରିକି ବହୁତ ଖୁସିରେ ରହିଛି। ଆମ ଗାଁରେ ଜଣେ ରାଧାକୃଷ୍ଣ ମନ୍ଦିର ଅଛନ୍ତି। ଆମେ ଗୌଡ଼ ଲୋକ, ଆମେ ବହୁତ ଦର୍ଶନ କରିକି ଆମେ ଇଏ କରିକି ବହୁତ ସୁନ୍ଦର ବଞ୍ଚିକି ରହୁଛୁ। ଆମେ ଘର ପରିବାର ବହୁତ ଖୁସିରେ ଅଛୁ। ଏତିକି ଜଗନ୍ନାଥ ପ୍ରଭୁ, ଆଉ କିଛି କହିବାକୁ ଚାହୁଁନାହିଁ। ଜୟ ଜଗନ୍ନାଥ ପ୍ରଭୁ ଶକ୍ତି।
ଆଜି ଲଣ୍ଡା ହେବାର କାରଣ?
ମୋର ଗୋଟେ ମାନସିକ ରଖିଥିଲି ଆଜ୍ଞା। ମାନସିକ ରଖିଥିବାରୁ ମୁଁ ଆଜି ଆସିକିରି ମୋ ଚାକିରିରୁ ମୁଁ କାଲି ଆସିକି ଆଜି ମାନେ ରାତି ରାତି ଆସିକିନା ଠାକୁରକୁ ଦର୍ଶନ କରିକି ମୁଁ ନିଜେ ଭାଇ ସାଙ୍ଗରେ, ମୋ ଭାଇ ନିଜେ ନେଇକି ଆସିଥିଲା। ମୋ ଭାଇ ନାଁ ହେଲା ଦୋଳଗୋବିନ୍ଦ ବାରିକ। ସିଏ ନେଇକି ମୋତେ ଆସିଥିଲା, ଦର୍ଶନ କରିକି ଗାଧେଇ ଉଧାଇକି ସମସ୍ତଙ୍କୁ ଏତିକି ଠାକୁରଙ୍କୁ କହୁଛି, ଆଉ କିଛି କହିବାକୁ ଚାହୁଁନି।
କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତଙ୍କୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭିକୁ ସମସ୍ତେ ଦେଖନ୍ତୁ। ପୁରୀ ଦର୍ଶନ କରିବାକୁ ସମସ୍ତେ ଆସନ୍ତୁ ନିହାତି। ଜୟ ଜଗନ୍ନାଥ ଟିଭିକୁ ସମସ୍ତେ ଦେଖନ୍ତୁ, ମୁଁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସାଙ୍ଗ କରିବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ। ସଦାବେଳେ ସତ।